ସେ କହିଲେ ଏଇ ଯେଉଁ ସବୁ ଘଟଣା ଘଟିଲା, ଟୋଟାଲ ଫାୟାରିଂ 5 ମିନିଟ୍ରୁ 10 ମିନିଟ୍ ଭିତରେ ହେଇଛି। ଆପଣ ଏ ଅନୁଭବ କରିଛନ୍ତି ନା ନାଇଁ? କେବଳ ହିନ୍ଦୁକୁ କହିକି କରିଛନ୍ତି, ମୁସଲମାନ ହେଉଛି ତ କଲମା ପଢ଼ିକିରି କହ, ଯଦି କହୁନୁ ତାହେଲେ ତ ତୁ ମୁସଲମାନ ନୁହେଁ। ଯିଏ ଦବ ସେ ମାନେ ସେ କାହା ପ୍ରତି ବ୍ୟବହାର କରିବାର ଜଣା ନାହିଁ। ଆଉ ଯଦି ସେ ଛେଳି ମାରିବ, ତାଙ୍କୁ ମାରି ଦେଇଥାନ୍ତା। ସେ ତା ଅପେକ୍ଷା କାହିଁ କରୁଥିଲା କି ଟେରରିଷ୍ଟ ଆସି ମାରିବ? ଏତେ ଲୋକ ରହୁଛନ୍ତି, ଯେତେ ପ୍ରକାର ଏକାଠି ହେଉଛନ୍ତି ଲୋକମାନେ, ବିଶେଷ କରି କାଶ୍ମୀରରେ ସବୁ ଜାଗାରେ ସିକ୍ୟୁରିଟି ଫୋର୍ସ ରହିବା କଥା ୱିଥ୍ ଗନ୍। ତେଣୁ ତତେ ଆମେ ବଞ୍ଚେଇବୁ।
ପୁରୁଷଙ୍କୁ ମାରିଛନ୍ତି, ସ୍ତ୍ରୀକୁ ମାରିନାହାନ୍ତି?
ମାରିନାହାନ୍ତି। ସେଥିପାଇଁ କି ଦେଖେଇବା ପାଇଁ କି ତାଙ୍କୁ ସ୍ତ୍ରୀ ଯେତେବେଳେ କହିଲା, ମୋ ହଜବେଣ୍ଡକୁ ମାରିଦେଲ, ମୋତେ ମାର, ସେ କ'ଣ କହିଲା ଯେ ତୁ ଯେ ମୋଦିକି କହ। ଆରେ ବାବା, ସେମାନଙ୍କର ଟୋଟାଲ ଏ ହେଉଛି ଡିସରପ୍ସନ୍। ଆର୍ମିକୁ ୱିକ୍ କର ଆଉ କାଶ୍ମୀରରେ ଏଭଳି ଫାୟାର କରିକି ଗୁଡ଼ା ଲୋକଙ୍କୁ ମାର, ଯାହାଦ୍ୱାରା କି କାଶ୍ମୀରୀ ଲୋକେ ତାଙ୍କ ସପୋର୍ଟରେ।
ଆଜି ଆମେ ଭାରତୀୟ ଯଦି ଘରେ ଶାନ୍ତିରେ ଶୋଇପାରୁଛୁ, ତାର କେବଳ ଶ୍ରେୟ ଦେବୁ ବର୍ଡ଼ରରେ ଯେଉଁ ସୀମାରେ ଯେଉଁ ରହୁଥିବେ ଆର୍ମିମାନଙ୍କ ପାଇଁ। ସେ ଯେଉଁ ପୋଲିସ ମାନେ ରହିଛନ୍ତି, ଦିନ ରାତି ଜଗିଛନ୍ତି ବର୍ଡ଼ରକୁ, ସେଇଥିପାଇଁ ଆମେ ଘରେ ଶାନ୍ତିରେ ନିଶ୍ୱାସ ନେଇପାରୁଛୁ। କିନ୍ତୁ ତାଙ୍କର ଦୁଃଖ, ତାଙ୍କର କଷ୍ଟ ଆମେ କେହି ଜାଣିପାରୁନୁ। ସେମାନେ କେତେ ସଂଘର୍ଷ କରିକି ସେଇଠି ସେ ଆର୍ମିରେ ସୀମାରେ ସଂଘର୍ଷ କରୁଛନ୍ତି ଏବଂ ଯେଉଁ ଶତ୍ରୁମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ତାଙ୍କୁ ଦେଶ ମାନେ ଆମ ଦେଶକୁ ତାଙ୍କଠୁ ବଞ୍ଚେଇ ରଖିଛନ୍ତି। କାରଣ ତାଙ୍କ ଯେତେ ବି ଆମେ ତାରିଫ କରିବା, ଯେତେ ପ୍ରଶଂସା କରିବା, ସେଟା କମ୍ ହେବ। ତେଣୁ ଆମେ ତ କିଛି କରିପାରିବୁନୁ ସୂଚନା ଟିଭି ମାଧ୍ୟମରେ କେବଳ ତାଙ୍କୁ ଧନ୍ୟବାଦ ଦେବୁ କି ଯାହା ହଉ, ଆପଣ ଯେଉଁ କାମ କରୁଛନ୍ତି, ମହାନ କାମ, ଯେଉଁ ମହତ୍ କାମ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ପୁରା ଚିର ନମସ୍ୟ। ତେଣୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଉମାକାନ୍ତ ମିଶ୍ର, ଯିଏକି ଅଛନ୍ତି ରିଟାୟାର୍ଡ ଲେଫ୍ଟନାଣ୍ଟ କର୍ଣ୍ଣଲ। ତାଙ୍କ ସହ ଆମେ ଆଲୋଚନା କରିବା ତାଙ୍କର ଯେହେତୁ କ'ଣ ତାଙ୍କର କେମିତି ଥିଲା, ବିତିଥିଲା ତାଙ୍କର ସଂଘର୍ଷମୟ ଜୀବନ କେମିତି ଥିଲା, ତାଙ୍କର ଯେଉଁ ସର୍ଭିସ୍ ପିରିୟଡ଼ କେମିତି ଥିଲା। କାରଣ ଏବେ ଯାହା ସ୍ଥିତି ଦେଖାଦେଉଛି ଭାରତ ପାକିସ୍ତାନ ଭିତରେ, ଯେତେବେଳେ ସେ କର୍ଣ୍ଣଲ ଥିଲେ ସେତେବେଳେ କ'ଣ କ'ଣ ସବୁ ତାଙ୍କର ବିତିଥିଲା, ସେତେବେଳେ ଭାରତର ଅବସ୍ଥା କ'ଣ ଥିଲା, ଆର୍ଥିକ ଅବସ୍ଥା କେମିତି ଥିଲା, ତାର ସମସ୍ୟା କେମିତି ଦୂର ହୋଇପାରୁଥିଲା। ସାର୍, କ'ଣ କହିବେ? ଫାର୍ଷ୍ଟ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି 24x7।
Thank you.
ଯେତେବେଳେ ଆପଣ ଜଏନ୍ କରିଥିଲେ ଆଜ୍ ଏ ଆର୍ମି ହିସାବରେ କିମ୍ବା ପୋଲିସ ହିସାବରେ, କାରଣ ସେତେବେଳେ ଲୋକଙ୍କ ଧାରଣା ଥିଲା କି ପୋଲିସ ଚାକିରି, ନାଇଁ ରେ ବାବା, ତୁ ଏତେ ବାଟ ଯିବୁ, ବର୍ଡ଼ରରେ ଯିବୁ, ଇଏ ନା ନା ନା, ଘରେ ବାପା ମା ରାଜି ହେଉନଥିଲେ। ତଥାପି ଆପଣ କେମିତି ବାପା ମାଆକୁ ରାଜି କଲେ, ନା ବାପା ମା ବି ଚାହୁଁଥିଲେ କି ଆପଣ ପୋଲିସ ଲାଇନରେ ଯାଆନ୍ତୁ ବୋଲି?
ପୋଲିସ ଲାଇନ୍, ମୋ ନାଁ ହେଉଛି ଉମାକାନ୍ତ ମିଶ୍ର। ମୋ ଗାଁ ହେଉଛି ବିନାୟକପୁର ଶାସନ, ନୟାଗଡ଼ ଜିଲ୍ଲାର। ମୋର ପାଠପଢ଼ା ଆମ ଗାଁ ସ୍କୁଲରେ ହିଁ ହେଇଥିଲା। ତାପରେ ଶରଣକୁଳ ଆମ ପାଖ ଥାନାର ଯେଉଁ ସ୍କୁଲ ଅଛି, ସେଠି ମୁଁ ହାଇସ୍କୁଲ କମ୍ପ୍ଲିଟ୍ କଲି 6 ବର୍ଷ ପାଠ ପଢ଼ିକିରି ମାଟ୍ରିକୁଲେସନ୍। ତାପରେ ନୟାଗଡ଼ କଲେଜରେ ଗୋଟେ ବର୍ଷ ମଧ୍ୟ ପଢ଼ିଲି। ପରେ ଏଠି ଭାରତ ଭୁବନେଶ୍ୱରରେ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍ ଅଛି, ଏବେ ସେଟା RIE କହୁଛନ୍ତି, ସେଠି ମୋର BSc B.Ed technology ସାରିଲି। ଆଉ ସେ ଭିତରେ ମୋତେ ମୋର NCC ପ୍ରତି ଆଗ୍ରହ ଥିଲା। NCCର C certificate ମୁଁ କରିପାରିଥିଲି। ସେଇଟା ଭାରି କଷ୍ଟକର ପରୀକ୍ଷା, ତଥାପି ସେଇଟା ମୋତେ ବହୁତ ଏନକରେଜମେଣ୍ଟ ଦେଉଥିଲା। ଏଇ ରିଜନାଲ୍ କଲେଜରେ ଥିବା ସମୟରେ ମୁଁ ଆପ୍ଲାଏ କରିଥିଲି ସର୍ଟ ସର୍ଭିସ୍ କମିଶନ ପାଇଁ। ଆଉ ସର୍ଟ ସର୍ଭିସ୍ କମିଶନର ପ୍ରିଲିମିନାରୀ ସିଲେକ୍ସନ୍, final examination କରିକି ମୁଁ ପାସ୍ କଲି ଆଉ ସିଲେକ୍ଟେଡ଼ ହେଇଗଲି ଆର୍ମିରେ ଜଏନ୍ କରିବା ପାଇଁକି। ମୁଁ 69 ଫାଇନାଲ୍ ପରୀକ୍ଷା ଦେବା ସାଙ୍ଗେ ସାଙ୍ଗେ ସାର୍ 3 ଦିନ ପରେ ଚେନ୍ନାଇରେ ଆମର ଟ୍ରେନିଂ ଷ୍ଟାର୍ଟ ହେଇଥିଲା, ତେଣୁ ପଳେଇଲି। ପିଲାଦିନୁ ବହୁତ ସାହସୀ ମୁଁ ଥିଲି। ପାଣିରେ ବୁଡ଼ିବା, ଗଛରେ ଚଢ଼ିବା, ଏଇସବୁ କାମ କରିଥିଲି। ସେଟା ବି ପରବର୍ତ୍ତୀ ସମୟରେ ମୋତେ ବହୁତ ସାହାଯ୍ୟ କରିଛି। ଏଠିକି ଏଇଆ କହିଦେଇପାରିବି ଗୋଟେ ବୋଧେ, ଯେକୌଣସି ଆମର ଛୁଆ ପିଲାମାନେ ହେଉଛନ୍ତି, ତାଙ୍କୁ ଆମେ ସବୁ ସାହାଯ୍ୟ କରିବାକୁ ଚେଷ୍ଟା କରିବା ଉଚିତ। That helps, ବହୁତ ସାହାଯ୍ୟ କରେ। ଏନିୱେ, ମୁଁ 1970ରେ କମିଶନ ପାଇକି ଲେଫ୍ଟନାଣ୍ଟ, ସେକେଣ୍ଡ ଲେଫ୍ଟନାଣ୍ଟ ସାହାଯ୍ୟରେ ଜଏନ୍ କଲି। ଆଉ ପ୍ରଥମେ ମୁଁ ଜଏନ୍ କରିଥିଲି ଏୟାର ଡିଫେନ୍ସ ବ୍ରାଞ୍ଚରେ। ଆମର ପୋଷ୍ଟିଂ ବି ହେଇଥିଲା ଇଷ୍ଟର୍ଣ୍ଣ ସେକ୍ଟରରେ। 70ରେ କମିଶନ ପାଇଲା ପରେ 71ରେ ୱାର୍ ଷ୍ଟାର୍ଟ ହେଲା, ଯେଉଁଟାକୁ ଆମେ ବାଂଲାଦେଶ ୱାର୍ କହୁଛେ। ସେଇ ବାଂଲାଦେଶ ୱାର୍ରେ ଭାଗ ନେବାର ଏତେ ସୌଭାଗ୍ୟ ଆମକୁ ମିଳିଯିବ ଏତେ ଶୀଘ୍ର, ଗୋଟିଏ ଅତି ମାତ୍ର ବର୍ଷକର ସର୍ଭିସ୍ ଏକ୍ସପିରିଏନ୍ସରେ, ମୁଁ କେବେ ଆଶା କରିନଥିଲି। କିନ୍ତୁ ସେଥିରୁ ଆମେ ବହୁତ
ମାନେ ଆପଣ ୱାରଟାକୁ ସୌଭାଗ୍ୟ କହୁଛନ୍ତି, ମାନେ ଆପଣ ଚାହୁଁଥିଲେ କି ମାନେ ଦୁଶ୍ମନକୁ ଟିକେ ମୁଁ ସାମ୍ନାରେ ଟିକେ କରେ ଟିକେ।
ଶୁଣନ୍ତୁ,
କାରଣ ଦୁଶ୍ମନକୁ ଗୋଳି ମାରିଲେ ଯେଉଁ ଆନନ୍ଦ ମିଳେ, ସେଟା ଆପଣ ଏନ୍ଜୟ କରିବାକୁ ଚାହୁଁଥିଲେ।
Not only that, ତା ସହିତ ଦେଶ ରକ୍ଷାରେ ସାହାଯ୍ୟ କରିବାକୁ, ଯୋଗ କରିବାକୁ ସାଧନ ମିଳିଲା, ସେଇଟା ମୁଁ ସୁଯୋଗ ସୌଭାଗ୍ୟ ଭାବ। ଆଉ ତାପରେ ସେଇ ୱାର୍ଟା ବି ଯେଉଁ ଷ୍ଟାର୍ଟ ହେଲା, ଇନିସିଆଲି ଆମର ଫୋର୍ସ ଯାଇକରି ଅଲରେଡ଼ି ପ୍ରିଲିମିନାରୀ କରିଦେଇଥିଲେ। ଆମେ 73 3rd December start ହେଲା।
କେଉଁ ଜାଗାରେ?
ହେଇଥିଲା ୱେଷ୍ଟର୍ଣ୍ଣ
ୱେଷ୍ଟବେଙ୍ଗଲ।
ଇଷ୍ଟର୍ଣ୍ଣ ସେକ୍ଟରରେ। ଇଷ୍ଟର୍ଣ୍ଣ ସେକ୍ଟରରେ, ୱେଷ୍ଟ ବେଙ୍ଗଲ ଭିତରେ ବର୍ଡ଼ରରେ, ବୈରା ବର୍ଡ଼ର।
ଆଚ୍ଛା, ୱାରଟା କ'ଣ ପାଇଁ ହେଇଥିଲା ସେତେବେଳେ?
ୱାର୍ ହେଲା ଯେ ସେତେବେଳେ ୱେଷ୍ଟ ପାକିସ୍ତାନର ଯେଉଁ army, they are the real army. East ପାକିସ୍ତାନର ମାତ୍ର ଗୋଟିଏ ସାଇଡ଼୍ ରହିଲା, ଯେଉଁଥିରେ କି ଜଣେ କମାଣ୍ଡର ଥିଲା, ଗୋଟିଏ ଆର୍ମି ଥିଲା ସେ। ସେପଟେ ତାଙ୍କର ତିନିଟା ଖଣ୍ଡେ ଆର୍ମି ଥିଲେ ଧର। ତେବେ ଏଠି ଯେଉଁ ଆର୍ମି ଥିଲା, ସେଇ ସୋଲଜର ମାନେ ସେଠାର ଲୋକାଲ ଲୋକଙ୍କ ପ୍ରତି, ବିଶେଷ କରି ହିନ୍ଦୁମାନଙ୍କ ପ୍ରତି ତାଙ୍କର ଭଲ ବ୍ୟବହାର ନଥିଲା। ଏଭଳି ଅନେକ ପ୍ରକାର ରେପ୍, ମର୍ଡ଼ର ଏଇଟା ସବୁ ଚାଲିଥିଲା। ଗୁଡ଼ାଏ ଲୋକ ଏତେ ଏତେ ଉତ୍କଣ୍ଠ ହେଇଗଲେ ଯେ ସେମାନେ ସବୁ ଭାରତ ଭିତରକୁ ପଶି ଆସିଲେ। ଲକ୍ଷ ଲକ୍ଷ ଲୋକ ଆମର ସରେଣ୍ଡର କରିଥିଲେ ଓଡ଼ିଶା ଭିତରେ। ତେଣୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାକୁ ସମ୍ଭାଳି ପାରିଲାନି। କେତେ ଦିନ ତାକୁ ସମ୍ଭାଳିବ କହିଲେ, ମାରି ତ ପାରିବନି। ତେଣୁ ଏହି ସମୟରେ ଇନ୍ଦିରା ଗାନ୍ଧୀ ଡିସାଇଡ଼୍ କଲା ଯେ ବର୍ତ୍ତମାନ ଆମକୁ ପାକିସ୍ତାନ ସହିତ ଯୁଦ୍ଧ କରିବାକୁ ପଡ଼ିବ।
ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ?
ପ୍ରଧାନମନ୍ତ୍ରୀ ଥିଲେ। ଆଉ ଚିଫ୍ ଥିଲେ ଆମର ମାନେକଶା। ତେଣୁ ସେ ଚେଷ୍ଟା କଲେ। ଆଗ ତ ଇନିସିଆଲି ମେୟର କରିବାକୁ ଚାହୁଁଥିଲେ, ହେଇପାରିଲାନି। ଯାଉ ସେପ୍ଟେମ୍ବର ଆଡ଼କୁ ମୋବିଲାଇଜେସନ୍ ଟିକେ କରିଦେଇଥିଲେ। ଡିସେମ୍ବର, 3 ଡିସେମ୍ବର ସେମାନେ ବାଧ୍ୟ ହେଲେ ୱାର୍ ଡିକ୍ଲେୟାର କରିବା ପାଇଁକି, କାରଣ ତାଙ୍କର ଯେଉଁ ଏୟାରଫୋର୍ସ ହେରିକା ପୁରା ନ୍ୟୁଟ୍ରାଲାଇଜ୍ ହେଇଯାଇଥିଲା ସେ ଦୃଷ୍ଟିରେ। ସେ ଯେଉଁ 13 ଦିନିଆ ଯୁଦ୍ଧ ହେଲା, ସେଇ 13 ଦିନ ଯୁଦ୍ଧରେ ଆମେ ଜୟଯୁକ୍ତ ହେଲୁ। ଇଷ୍ଟର୍ଣ୍ଣ ସେକ୍ଟର, ଇଷ୍ଟର୍ଣ୍ଣ ଆର୍ମି ପୁରା ସରେଣ୍ଡର କରିଗଲା। ତାଙ୍କର ସପୋର୍ଟ ସପ୍ଲାଇ ଇଣ୍ଡିଆ ଉପରେ ଆସିପାରିବନି, ଚାଇନା ପଟେ ବି ଆସିପାରିବନି। ଏପଟୁ ବୁଲିଗଲା ସେ ତାଙ୍କ ପେଟ୍ରୋଲ ଡିଜେଲ ପକାଇବା ପାଇଁ ସିଲୋନରେ ବି ଜାଗା ଦେଲେନି। ତେଣୁ ସେ ଏୟାର ଫୋର୍ସ ଆସିପାରିଲାନି, ସେପଟୁ କିଛି ସପୋର୍ଟ ଆସିପାରିଲାନି, କୌଣସି ୱେପନ୍ ଫେପନ୍ ତାଙ୍କର ଆସିପାରିଲାନି। ତାଙ୍କର ଯାହା ଏଠି ଥିଲା ସେତିକିରେ ସେ ଯୁଦ୍ଧ କଲେ। ହାରିବା ତାଙ୍କର ନିଶ୍ଚିତ ହେଲା।
ଆପଣଙ୍କର ଭୂମିକା ସେଥିରେ କ'ଣ ଥିଲା?
ଆମର ଏୟାର ଡିଫେନ୍ସ ସିଷ୍ଟମ୍ ଥିଲା। ଆମ air defence system jointly with air force ମିଶିକିରି ଚାରିଟା ସାବର ଜେଟ୍କୁ ଖସେଇଦେଲେ। ଚାରିଟା ସାବର ଜେଟ୍ ଖସେଇଲେ। ଆମର ସେ ନେଟ୍ ଏୟାରକ୍ରାଫ୍ଟ ଥିଲା। ସେ ନେଟ୍ ଏୟାରକ୍ରାଫ୍ଟ ଛୋଟିଆ ଏୟାରକ୍ରାଫ୍ଟ, ଖୁବ୍ ଶୀଘ୍ର ଟର୍ନ କରିଯାଏ। ଏମାନଙ୍କ ବଡ଼ ଏୟାରକ୍ରାଫ୍ଟ ବଡ଼ ଏମିତି ଗଲାବେଳକୁ ଇଏ ଟର୍ନ କରି ସାଇଡ଼ରୁ ତାଙ୍କୁ ଆଟାକ୍ କରିଦେଲେ। ତ ଚାରିଟା Sabre jet within about half an hour, 15 minutes down. ତାପରେ ତାଙ୍କର ସାହସ ହେଲାନି ଏୟାରଫୋର୍ସକୁ ଚଢ଼େଇବା ପାଇଁ ଉପରକୁ। Air force grounded, lost. Air force ବିନା ଯୁଦ୍ଧ କରିବା ବି ମୁସ୍କିଲ। ଆମର ଅଲରେଡ଼ି ସେଠି ଫୁଟ୍ ଷ୍ଟେପ୍ ହେଇଯାଇଥିଲା, ପଶି ଯାଇଥିଲା ଆମ ଲୋକ। ତାପରେ ଆମେ ୱେଷ୍ଟର୍ଣ୍ଣ ସେକ୍ଟରକୁ ଆସିବାକୁ ବାଧ୍ୟ ହେଲୁ, ସେପଟେ ଯୁଦ୍ଧ କଲୁ। ଏହା ହେଲା ଯୁଦ୍ଧର କାହାଣୀ। 93,000 troops, jawan, officers, those who are in East Pakistan, ସେଇମାନଙ୍କୁ ବନ୍ଦୀ କରିକି କ୍ରସ୍ କରି ଆମ ଭିତରକୁ ଭର୍ତ୍ତି କରିଦେଲେ। ତମେ ଆଗ ଭିତରକୁ ଚାଲ, ଆମେ ସେ ରଖିଦେଲେ। କିନ୍ତୁ ଆମର India is peace loving country, ଆମର ସମସ୍ତଙ୍କର ଆମେ ଦେଖଭାଲ କରୁ। ସେମାନଙ୍କୁ ଜେଲ୍ ତାଙ୍କର ୱାର୍ କଏଦୀର ଯେଉଁ ଖାନା ବନେଇଥିଲେ, ଖାଇବା ପିଇବା ଆମେ ସବୁ ପ୍ରକାର ଦେଖେଇକିରି ଦେଢ଼ ବର୍ଷ କାଳ ସେ ଆମ ପାଖରେ ରହିଲା। ମୁଁ କଥା କହୁଥିଲି ଏଇ ସମୟରେ ଏତେ ବଡ଼
ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ
ତାଙ୍କୁ ଛାଡ଼ିଲ, ଛଡ଼ା।
ପାକିସ୍ତାନ ପଳେଇଲେ।
ହଁ, ଛଡ଼ାଗଲା। ଇନ୍ଦିରା ଗାନ୍ଧୀ ଥିଲେ ନା, ଯେତେବେଳେ ପିସ୍ ଆକର୍ଡ ହେଲା, ପିସ୍ ଆକର୍ଡ ଅନୁସାରେ ତାଙ୍କୁ ଛାଡ଼ି ଦିଆଗଲା। କିନ୍ତୁ ଏଇଟା ବର୍ତ୍ତମାନ କହିକିରି ବିଶେଷ କିଛି ହେବନି ଯେ ଏତେ ଲୋକଙ୍କୁ ଥିବା ସମୟରେ ଆମେ ବାର୍ଗେନ୍ କରିପାରିଲେନି। ପିଓକେ ଲାଗି ଇଜିଲି ବାର୍ଗେନ୍ କରିପାରିଥାନ୍ତେ। ଆଉ ଆମ ଯେଉଁମାନେ ଅଲରେଡ଼ି ଶତ୍ରୁ ଥିଲେ, ବନ୍ଦୀ ଥିଲେ, ଯୁଦ୍ଧବନ୍ଦୀ, ସେମାନଙ୍କୁ ଆମେ ନେଇପାରିଥାନ୍ତେ। କି କାରଣରୁ ଇନ୍ଦିରା ଗାନ୍ଧୀ ଏଇଟା ନ କଲେ, ଆଜି ପର୍ଯ୍ୟନ୍ତ ତାର ଉତ୍ତର କିଏ ଦେଇପାରୁନାହାନ୍ତି। ସେ ବି ଟେରର, ସେ ଗୋଟେ ଟେରର ଥିଲେ ଇନ୍ଦିରା ଗାନ୍ଧୀ। ତାଙ୍କ ସାହସ କରି ଆମ ମନ୍ତ୍ରୀମାନେ ବା ଏମ୍ପି ମାନେ କେହି କିଛି କହିପାରୁନଥିଲେ ନା। ସେଇଥିପାଇଁ ତ 76ରେ ସେ ଏମର୍ଜେନ୍ସି ଡିକ୍ଲେୟାର କରିଦେଲେ। ତ ଇଏ ହେଲା କାହାଣୀ ସେଇ ହିସାବରେ 71 ୱାର୍ ବିଷୟରେ। ଆଉ ଗୁଡ଼ାଏ ସେପଟେ ଆମେ ଲସ୍ କରିଛୁ, କିଛି ଲସ୍ କରିଛୁ, କିନ୍ତୁ ଆମର ବେଶୀ ଗେନ୍ ଏପଟେ ହେଇଥିଲା। This is story of 71.
ଯେତେବେଳେ ଆପଣ ଯେଉଁ ଆର୍ମିରେ ଗଲେ କି ବର୍ଡ଼ରକୁ ଗଲେ ଯେତେବେଳେ, ସେତେବେଳେ ଘର ଲୋକଙ୍କର କ'ଣ ଫିଲିଙ୍ଗସ୍ ଥିଲା ସେତେବେଳେ?
ମୁଁ ଆଉ ଘର ଲୋକ ଶୀଘ୍ର ଭୁଲିଗଲି। ୱାର୍ ସମୟ ହେଇଗଲା ନା। ୱାର୍ ଥିବା ସମୟରେ ଆମେ ସିଆଡ଼ୁ ସିଆଡ଼ୁ ପଳେଇଲୁ ସିଧା। ସେତେବେଳେ ଚିଠିପତ୍ର, ଟେଲିଫୋନ୍ ଏତେ ସୁବିଧା ନଥିଲା। ତେଣୁ ପଳେଇଲୁ ପଳେଇଲୁ। ସେତେବେଳେ ବିଭୋର ଯୁଦ୍ଧରେ, ଯେଉଁ ଯୁଦ୍ଧ ଆମେ ଯେତିକି ବ୍ୟାଟଲ୍ କରିବାକୁ ଥିଲା, ରାତିରେ ବି ଜଗିବାକୁ ପଡ଼େ, ଦିନ ବି କରିବାକୁ ପଡ଼େ ଇତ୍ୟାଦି। ତ ମୁଁ ଘରକୁ ଚିଠି ଲେଖିବାକୁ ଭୁଲିଗଲି। ଚିଠି ଲେଖୁ ମୋତେ ଆମର କମାଣ୍ଡିଂ ଅଫିସର ଡାକିଲେ, "ତୁ ଗାଁକୁ ଚିଠି ଲେଖିନୁ?" ମୁଁ, "ନାଇଁ ସାର୍, ମୁଁ ଚିଠି ଲେଖିନି।" ଏଇ ଲେଖେ ଚିଠି। ସବୁ ଯବାନଙ୍କ ସେଭଳି ଅବସ୍ଥା ଥିଲା। ମୁଁ ମଧ୍ୟ ଅଫିସର ଥିଲି ବୋଲି ମୋତେ ଧରା ପଡ଼ିଗଲି। ଯବାନମାନଙ୍କୁ ଆସୁଥିବ, ମୋତେ କିଏ କହିବାକୁ ନଥିବେ। ତେଣୁ ସେଇ ସମୟରେ ମୋଟିଭେସନଟା ଏମିତି ହାଇ ଥାଏ ଯେ ଆମେ ଯାହା କିଛି କରିବାକୁ ଚାହିଁଲେ କରିଥିଲୁ, ଯାହା କିଛି କରିବାକୁ ଥିଲେ କରିଥିଲୁ ସମସ୍ତେ। ଆଉ ଗାଁ କଥା କିଏ ଭାବନ୍ତି, ଦେଶ ବାସ୍। That is true fact.
ଆପଣଙ୍କ ବାପା ମା କ'ଣ ଚାହୁଁଥିଲେ କି ଆପଣ ଏମିତି ଗୋଟେ ଆର୍ମିରେ ଯାଆନ୍ତୁ?
ମୋ ବାପା ମୋତେ ସବୁବେଳେ ଫ୍ରିଡ଼ମ୍ ଦେଇଛନ୍ତି। ଯେହେତୁ କହିଲୁ ପିଲାଦିନ କୁଆଡ଼େ ବୁଲି କ'ଣ କଲି, ଯାହାକି ସବୁ ଗୋଟେ ଛୋଟ ବହୁତ ସାହାଯ୍ୟ କଲା। କିନ୍ତୁ ସିଏ ମୋତେ ଖାଲି ପଚାରିଲେ ଯେ ଯିବା ବିଷୟରେ। ସେ କିଛି କହିବା ପୂର୍ବରୁ ମୋର ବୁଢ଼ୀ ମା ଥିଲେ, ମୋ ପିଲା ମା ବଦା ମରିଯାଇଥିଲେ, ତାକୁ ପଚାରିଲି। ସିଏ କହିଲେ, "ଆରେ, ତୁ ଯାଇକରି କେଉଁଠି ଆର୍ମିର ଅଫିସର ହବୁ, ମୁଁ କାହିଁ ମନା କରିବି, ତୁ ଯା।" ବୁଢ଼ୀ ମା ଆଈ ସିଏ ମୋତେ ପଠେଇଲେ, ସିଏ ଏନକରେଜମେଣ୍ଟ କଲେ। ବାପା କିନ୍ତୁ ସବୁବେଳେ ମୋତେ ସାହାଯ୍ୟ କରନ୍ତି, ଏନକରେଜ କରନ୍ତି, ମନା କରିନାହାନ୍ତି ସେ। ମୁଁ ଗଲି। ସେଠି ଗଲା ପରେ ଚିଠି ଗଲାନି, ଇଆଡ଼େ ଜାଣିଲି ସେଠି ମରିଗଲା ବୋଲି। ଗାଁରେ ଖବର ହେଇଗଲା ଯେ ଉମା ମରିଗଲାଣି ବୋଲି। ଏଭଳି ଷ୍ଟେଜ୍ ଆସିଗଲା। ଠିକ୍ ଅଛି, ମୁଁ ତ ଜାଣିନି, କିନ୍ତୁ ସେଟା ପରେ ଜାଣିଲି। ତଥାପି ବହୁତ ଭଲ ଏକ୍ସପିରିଏନ୍ସ ରହିଲା ମୋର ସେଇ ୱାର୍ରେ। ତା ପରବର୍ତ୍ତୀ ସମୟରେ ମଧ୍ୟ ଯେ ବର୍ଡ଼ରରେ ଯାଇକରି ମଧ୍ୟ କାମ କରିଛି, ଫିଲ୍ଡ ବ୍ରାଞ୍ଚରେ ଥିଲି ଆର୍ଟିଲେରୀର। 100 ମିଟର ଦୂରରେ ପାକିସ୍ତାନୀ ଆର୍ମି ଅଫିସର୍ସ ଆଉ ତାର ଟିମ୍, ମାତ୍ର 100 ମିଟର୍ସ ଗ୍ୟାପ୍, ଏଠି ବାଉଣ୍ଡରୀ ବାର୍ଡ ୱାୟାର ଭଳିଆ ଲାଗିଛି, ସବୁ ମାଇନ୍ ଫିଲ୍ଡ। ଆମେ କ୍ରସ୍ କରି ସେପଟକୁ ଯାଇପାରିବୁନି, ସେ ବି ଆସିପାରିବନି। ଆମେ ଫ୍ରେଣ୍ଡଲି କଥାବାର୍ତ୍ତା କରୁ।
ମାନେ ଆପଣ ପାକିସ୍ତାନ ସାଙ୍ଗରେ ଫ୍ରେଣ୍ଡଲି କଥାବାର୍ତ୍ତା ହୋଇପାରୁଛନ୍ତି?
ହଁ, 76, 75, 76ରେ ଘଟଣା ଏଇଟା। ସେଟା ୱାର କେତେ ସମୟ ପରେ।
ମାନେ ଯେଉଁ ଫ୍ରେଣ୍ଡଲି କଥା କହୁଛନ୍ତି, ଦରକାର ପଡ଼ିଲେ ଆପଣଙ୍କର ଘରେ ଯେମିତି ଖାଇବା ଜିନିଷ ତାଙ୍କୁ ଦେବେ, ତାଙ୍କର ଖାଇବା ଜିନିଷ ଆପଣ ଆଣିବେ।
ଆମର ସେଠି ଯେଉଁ ଗ୍ୟାପ୍ଟା ଅଛି, ମାଇନ୍ ଫିଲ୍ଡ ଅଛି, ଖାଇବା ଦେବା ନେବାଟା ହୁଏନି।
ଆଚ୍ଛା, କେବଳ କଥାବାର୍ତ୍ତା କରୁତେ, ଦରକାର ପଡ଼ିଲେ ପୁଣି ତାଙ୍କୁ ହିଁ ଆପଣ ଫାୟାରିଂ କରିବାକୁ।
ହଁ, ସେତେବେଳେ ସିଚୁଏସନ୍ ଆସେ ହେଇଥାନ୍ତା, ଆଉ ଏଥିରେ ଡାଉଟ୍ ନାହିଁ। ନା, ସେଇଟା ବର୍ଡ଼ରର ଦୁଇଟା କଣ୍ଡିସନ୍ ଅଛି। ଗୋଟେ ଅଛି LOC, line of control, ଯେଉଁଠିକି ଆର୍ମି ଡିପ୍ଲଏଡ଼୍ ଅଛି। ଆଉ ଯେଉଁଟା ଅଛି ଇଣ୍ଟରନ୍ୟାସନାଲ୍ ବର୍ଡ଼ର, ସେଥିରେ ଅଛି ଆମର ବର୍ଡ଼ର ସିକ୍ୟୁରିଟି ଫୋର୍ସ, BSF। ତ ଯେଉଁଠି ଇଣ୍ଟରନ୍ୟାସନାଲ୍ ବର୍ଡ଼ର ଅଛି, BSF ସେଠି ଅଛି। ଇଷ୍ଟର୍ଣ୍ଣ ସେକ୍ଟରରେ ବର୍ତ୍ତମାନ BSF ଅଛନ୍ତି, ୱେଷ୍ଟର୍ଣ୍ଣ ବି BSF ଅଛନ୍ତି। କିନ୍ତୁ ଯେତେବେଳେ ୱାର୍ ଷ୍ଟାର୍ଟ ହେବ, ଡିକ୍ଲେୟାର ହେବ, ଆମକୁ ମୋବିଲାଇଜେସନ୍ ତାକୁ କହନ୍ତି। ମୋବିଲାଇଜେସନରେ ଯେଉଁ ଯେଉଁ ୟୁନିଟ୍ ଥିବେ, ଯେଉଁଠି ଥିବେ, ତାଙ୍କର ଗୋଟେ ୱାର୍ ଜାଗା ଅଛି ଯେଉଁଠି ଲଢ଼େଇ ସେ ଲଢ଼ିବେ। ସେ ସେଇଠୁ ତାଙ୍କୁ ଅର୍ଡ଼ର ହେଇଯିବ, ସେ ସେଇ ଜାଗାକୁ ଯିବେ। ସେଇ ଯେଉଁ ସେଇଠି ଜାଗାକୁ ପହଞ୍ଚିଲା ପରେ ସେଇ ସମୟରେ BSFକୁ ପଛକୁ ଆସିବ, ପୋଷ୍ଟ ଗୁଡ଼ିକ ଇଏ ଯାଇକି ତାଙ୍କୁ ଟେକ୍ ଓଭର କରିବେ। ସେଇ ପିଟ୍ ଥିବ, ସେ ସବୁ ଥିବ, ପ୍ଲସ୍ ଆର ଇମ୍ପ୍ରୁଭ୍ କରିବେ, ଡେଭଲପ୍। Take some time. ୱାର୍ଟା ସଡନଲି ଗୋଟେ ଦିନ ହେବନି। ଆଉ ଯଦି ବି ହେଇଗଲା, ସେଇକୁ ଅକୁପାଇ କରିକି ଯୁଦ୍ଧ ଷ୍ଟାର୍ଟ।
ଯେମିତି କୁହାଯାଉଛି, सर में कफन बांध के हमेशा आप घूमते रहते हैं।
ହଁ, ଏସି और क्या।
ତ ଯେତେବେଳେ ଆପଣ ଯାଉଛନ୍ତି ଯୁଦ୍ଧରେ, କାରଣ ଗ୍ୟାରେଣ୍ଟି ନାହିଁ କି ଆପଣ ଫେରିବେ କି ନାହିଁ, ତଥାପି ଯିବା ସମୟରେ ଆପଣ କାହାକୁ ସ୍ମରଣ କରି ଯାଆନ୍ତି?
ନିଜ ନିଜ ଇଷ୍ଟଦେବଙ୍କୁ, ଭାରତ ମାତାକୁ ଜୟ। ଆଉ କିଛି ଆମର ଅଛନ୍ତି ଯେମିତି ରାଜସ୍ଥାନୀ ଲୋକ, ତାଙ୍କର ଦେବୀ ଯିବା ପାଠ କରନ୍ତି। ଆଉ ସବୁ ଗୁର୍ଖାଲି ମାନେ, ସେମାନେ ତାଙ୍କର ଅଲଗା କ୍ରାଇ ଅଛି। ସବୁ ଇନଫାଣ୍ଟ୍ରି ସୋଲଜର ଆମର ବି କ୍ରାଇ ଅଛି ଏୟାର ଡିଫେନ୍ସର। ସେମିତି କ୍ରାଇ ଦିଅନ୍ତି, ଯୁଦ୍ଧ କ୍ରାଇ କରନ୍ତି। ସେଇଟାକୁ ତାଙ୍କ ଦେବୀ ମା କି ଜୟ ବୋଲି କହିଲେ ସେ ସମସ୍ତେ ସବୁ କହିବେ, ଯିବେ। ସେଇ ସମୟରେ ତାଙ୍କର ସାହସଟା ମିଳେ। କାରଣ ଆମ ହିନ୍ଦୁ ଲୋକମାନେ ତ ଆମ ବିଶେଷ କରି ଧର୍ମ ବିଷୟରେ ଟିକେ ବେଶୀ ଥାଏ ଅଛି, ସେଇଟା ଥାଏ। ତା ଛଡ଼ା ଇଭିନ୍ ପୂଜା କରିକି ଯାଉ ଆମେ ଯୁଦ୍ଧ କରେ, ମାନେ ପୂର୍ବ ମଧ୍ୟ ପୂଜା କରିକି ଆଡ଼ଭାନ୍ସ କରି ଯାଇଥିବୁ।
ପୂଜାରେ କ'ଣ ସମସ୍ତେ ଭାଗ ନେଉଛନ୍ତି? କାରଣ ସେଥିରେ ବି ହିନ୍ଦୁ, ମୁସଲିମ ସମସ୍ତେ।
ହଁ, ସବୁ।
ମୁସଲିମ ଲୋକ ବି ପୂଜାରେ ଭାଗ
ମୁସଲିମ ଲୋକ ଆମର କମାଣ୍ଡିଂ ଅଫିସର ହେଉଛନ୍ତି। ମୁସଲିମ ଅଫିସର ମଧ୍ୟ କମାଣ୍ଡିଂ ଅଫିସର ହେଇଛନ୍ତି, ବ୍ରିଗେଡ କମାଣ୍ଡର ହେଇଛନ୍ତି, ଲେଫ୍ଟନାଣ୍ଟ ଜେନେରାଲ ହେଇଛନ୍ତି। ସେ ସବୁର ଆଉ କେହି ସେଇଟା national integration, proper national integration ହେଉଛି ଆର୍ମିରେ, ଆର୍ମି।
ନାଇଁ, ଲୋକଙ୍କ ଧାରଣା ଯେମିତି କି ମୁସଲିମ ଲୋକ ପ୍ରାୟ ପାକିସ୍ତାନକୁ ସପୋର୍ଟ କରୁଛନ୍ତି କି ତାଙ୍କ ଦେଶକୁ ସପୋର୍ଟ କରୁଛନ୍ତି, ସେମିତି କେବେ ଆପଣଙ୍କର ଲାଇଫରେ ଆସିଛି?
ସେଠି ନାହିଁ।
ନାଇଁ।
ସେଠି ତ କରିପାରିବେନି। ଆଉ ଯଦି କୌଣସି କାର୍ଯ୍ୟ ତମେ କରିବ
ଯଦି ସେମାନେ ପାକିସ୍ତାନ ବାଲା, ଏ ତମେ ତ ମୁସଲିମ, ଆମେ ତ ମୁସଲିମ, ତମେ କାହିଁ ସେ ଭାରତ ବାଲାଙ୍କୁ ଇଏ କରୁଛ, ତମେ ଆମ ସଙ୍ଗେ ସପୋର୍ଟ କରୁନ?
କହିବାକୁ ସପୋର୍ଟ କରୁନି କିଏ ସେ କାହାକୁ ସେ ଅପରଚ୍ୟୁନିଟି କୋଉଠି ମିଳିବ ଜଣେ ମୁସଲମାନଙ୍କୁ କହିବା ପାଇଁ? ସେ ଜାଣିବେନି କିଏ ମୁସଲମାନ ଭିତରେ ଅଛି ବୋଲି, ୱାନ୍ ଥିଙ୍ଗ। ସେକେଣ୍ଡଲି, ଜାଣିଲେ ମଧ୍ୟ ଏମାନେ ତା ଭଳିଆ ରିପ୍ଲାଏ ଦେବେ ତାଙ୍କୁ, ତା ଭଳିଆ ରିପ୍ଲାଏ ଦେଉଥିବେ ନା। ଯିଏ ମୋତେ ମୋ କିଛି ସିଚୁଏସନ୍ ଆସିନି, ସେମାନେ ସେଭଳିଆ ରିପ୍ଲାଏ ଦେବେ ତାଙ୍କୁ। ଆମେ ଇଣ୍ଡିଆନ୍ କଣ୍ଟ୍ରିରେ ରହୁଛୁ, ଆମେ ଇଣ୍ଡିଆନ୍ ସିଟିଜେନ୍, ଆମେ ଇଣ୍ଡିଆନ୍ ଆର୍ମି ସୋଲଜର। ଆଉ ତମେ ମୁସଲିମମାନଙ୍କର କ'ଣ କରିବ? ଆମର ମୁସଲିମ କେତେ ଅଛନ୍ତି? ଆମର ତମର ଯେତିକି ଅଛନ୍ତି, ଆମର ବେଶୀ ଅଛନ୍ତି ଏଠି।
କେତେବେଳେ ଆପଣଙ୍କୁ ବେଶୀ ଭୟ ଲାଗିଥିଲା ଲାଇଫରେ, ସେଇ ଯୁଦ୍ଧ ଟାଇମରେ କି ସେମିତି?
ଆଉ ଭୟ ଭଳିଆ ସେ ଆମର ବି ଅଲଗା ଅଲଗା ଡିପାର୍ଟମେଣ୍ଟସ୍ ଅଛି, ଅଲଗା ଅଲଗା ପ୍ରକାର କାର୍ଯ୍ୟ ଅଛି। ତେଣୁ ମୋ ପାଇଁକି ସେମିତି କିଛି ସିଚୁଏସନ୍ ନଥିଲା କି ଯେତେବେଳେ ଗୋଟେ କିଛି ଭୟ ହେଇକିରି ମୁଁ ଗୋଟେ ବସି ପଡ଼ିବି, ନାହିଁ। ଯେତେବେଳେ ହେଇଛି ମଧ୍ୟ ଯାହା ଯୁଦ୍ଧ କାର୍ଯ୍ୟ କଥା ଆମେ କାମ କରିଛୁ। କୌଣସି ସେ ଭୟ ଜିନିଷଟା ଥିଲେ ମଧ୍ୟ ଲୋକ ଭୟ ଲାଗୁନଥିବ ବୋଲି ମୁଁ କହିବିନି ନା, that will wrong. Even infantry soldier ବି ଅଛନ୍ତି, ତାଙ୍କୁ ମଧ୍ୟ ଭୟ ଥିବ।
କିନ୍ତୁ ଭୟ ଥିଲେ ମଧ୍ୟ ସାଙ୍ଗସାଥି ସବୁ ଯେତେବେଳେ ଯାଉଛୁ, ପ୍ରଥମ ଭୟ ହେଉଛି ମାଇନ୍ ଫିଲ୍ଡ। ମାଇନ୍ ଫିଲ୍ଡରେ ଚାଲିକି ଗଲାବେଳେ ମାଇନ୍ ତଳକୁ ବର୍ଷ୍ଟ କରିଗଲେ ଗୋଡ଼ ଉଡ଼ିଯିବ। ହଁ, ଯିବେ ସେମାନେ କିଛି ସମସ୍ତେ ହେତୁ କ୍ଷେତ୍ରରେ ହେବ ଇଞ୍ଜୁରି, ସମସ୍ତେ ଜାଣିଛନ୍ତି। କିନ୍ତୁ ଯିଏ ସୋଲଜର ଯାଉଛି ଭିତରକୁ, ସେ ଭାବୁଛି ଯେ ଯଦି ବି ଏଥିରେ ମାଇନ୍ ଥିବ, ସେ ମାଇନ୍ଟା ମୋ ପାଇଁ ନୁହେଁ, ଆଉ କାହା ପାଇଁ ହେଇଥିବ, ମୋ ଉପରେ କିଛି ହେବନି। ଗଲା, ଯାହାର ଯାହା ହେଲା ହେଲା, କିଛି problem। ଆଉ ତାପରେ ୱାର୍ ଟେକ୍ନିକ୍ ବିଷୟରେ ଆପଣ କହିବେ, ଯଦି ଇନଫାଣ୍ଟ୍ରି କୌଣସି କ୍ୟାପଚର୍ କରିବାକୁ ଯାଉଛି, ତାର ଗୋଟେ ଡ୍ରିଲ୍ ଅଛି ପୁରା। ଏଇ ଏରିଆକୁ କେତେବେଳେ ଯିବେ, ତାଙ୍କ ହତିଆର ସ୍ମଲ୍ ଆର୍ମସ ରେଞ୍ଜ ବାହାରକୁ, ତାପରେ କେତେବେଳେ ଏଠିକି ଯିବେ, ତାର ଟାଇମ୍ ଅଛି। ତାପରେ ଏୟାର ଆସିବ, ଏୟାରକ୍ରାଫ୍ଟ ଲୁଲୁ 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 ମାରି ପଳେଇବ ପୁରା। ତାଙ୍କର ବଙ୍କର ଥିବେ, ସେ ଉଠିବା ପୂର୍ବରୁ ଆର୍ଟିଲେରୀ ପଡ଼ିବ ଡର ଡର, ତା ମୁଣ୍ଡ ଉପରକୁ ଆଣି ଫେରି ଗାତ ଭିତରୁ ମୁଣ୍ଡ ଟେକିଲେ ସିନା ଏମିତି ଫାୟାର କରିବେ, ତାଙ୍କୁ କରି ଦିଆଯିବନି। ତାଙ୍କ ଟାକ୍ଟିକ୍ ସେୟା ହେଇଥିବ। ତେଣୁ ସେଇ ସମୟ ପର୍ଯ୍ୟନ୍ତ ଆମର ଫାୟାରିଂ ସିଷ୍ଟମ୍ ଅଛି। ମୁଁ ଫିଲ୍ଡ ଆର୍ଟିଲେରୀ ଥିଲି। ଆର୍ଟିଲେରୀ ପ୍ରଥମ ଗୁଳା ପଡ଼ିବ, ଏଇଠି ପଡ଼ିବ, ଏଇଠି ପଡ଼ିବ, ଏଇଠି ପଡ଼ିବ, ଏଇଆଡ଼ୁ ଆସୁଛନ୍ତି, ଏଇଠୁ ପଡ଼ିବ, ଏତେ ଏରିଆ ପଡ଼ିଲା। ତାପରେ ସେମାନେ ଆମ ଟ୍ରୁପଙ୍କୁ ଆଡ଼ଭାନ୍ସ କରିବେ, ସେମାନେ ଟିକେ ଟିକେ ଫାୟାରଟାକୁ ସିଫ୍ଟ କରିବେ। ସେମାନେ ଉପରୁ ଫାୟାରଟା ଉଠି ଏଠି ପଡ଼ୁଥିଲା, ଫେର ଆଗକୁ ଟିକେ ପଡ଼ିବ, ଫେର ଏଇଟା ଆଗକୁ ପଡ଼ିବ, ସିଆଡ଼େ ବି କିଛି ପଡ଼ୁଛି, ସେମାନେ ମୁଣ୍ଡ ଉଠେଇ ଫାୟାର କରିପାରିବେନି। ସିଆଡ଼େ ପଡ଼ୁଛି, ଇଆଡ଼େ ବାଟ ମଧ୍ୟ ପଡ଼ୁଛି। ତେଣୁ ଆମେ ଆଶା ସହଜରେ ପହଞ୍ଚି ଯାଇପାରିବୁ ତାକୁ। ସେଠି ଯେତେବେଳେ ଫାୟାର କେତେ ଡିଷ୍ଟାନ୍ସରୁ ଫାୟାର ଉଠିଯିବ, ତାହେଲେ ସିଏ ଉଠିବ। ତାପରେ ପାଖକୁ ପାଖ ଏବେ ବାୟୋନେଟ୍ ଚାର୍ଜିଂ ହୁଏ, ଶୁଣିଛନ୍ତି ଆପଣ? ଛୁରୀଟେ ଥାଏ ସାମ୍ନାରେ, ତା ସହିତ ବି ଯୁଦ୍ଧ କରନ୍ତି। ତେଣୁ ୱାର୍ ପ୍ରୋସିଜିଅର ବହୁତ ଜିନିଷ ଅଛି, ତାକୁ କରିବାକୁ ପଡ଼ୁଛି।
ଆପଣ ଆଖି ସାମ୍ନାରେ ଆପଣଙ୍କର କୌଣସି ଭାରତୀୟ ସୈନ୍ୟର ଜୀବନ ଯିବା ଦେଖିଛନ୍ତି?
ନାଇଁ, ମୁଁ ସେମିତି ଦେଖିନି। ମୋ ସେ ସିଚୁଏସନ୍ ଆସି ଦେଖିବା ପାଇଁ ମୋ ଆଖିରେ ଆଗରେ ଯାଇନି। କିନ୍ତୁ ଗୋଟେ ଲୋକକୁ ଗୋଟେ ଇଭିନ୍ ସେଟା ପିସ୍ ଟାଇମ୍ ହେଲେ ମଧ୍ୟ ଫିଲ୍ଡ ଏରିଆ, ଗୋଟେ ଲୋକକୁ ମୁଁ ପୁରା ଜୀବନରୁ ବଞ୍ଚେଇଲି, ଯେଉଁଟାକି ଆମ ଲୋକମାନେ ଟିକେ ବି ସାହସ କରିପାରୁନଥିଲେ ଯିବା ପାଇଁକି। ବରଫ ପତଳା ଖସି ଆସିଲା, ଖସି ଆସି ସେ ନାଳ ଉପରେ
କେଉଁ ଜାଗାରେ ଏଇଟା?
ହେଇଛି ତାଜ ବୋଲିକି ଜାଗା ଅଛି ଗୋଟେ। ବାରମୁଲାଠୁ ଆଗକୁ।
ୱେଷ୍ଟବେଙ୍ଗଲ?
ବାରମୁଲା। କାଶ୍ମୀର। କାଶ୍ମୀରରେ ଯେତେବେଳେ ଫିଲ୍ଡ ବ୍ରାଞ୍ଚରେ ଥିଲି, ମୁଁ ପୋଷ୍ଟିଂ ଯାଇଥିଲି, ସେଠି 50-60 କିଲୋମିଟର ଦୂରରେ ଆମର ବର୍ଡ଼ରଟା ଥିଲା। ତେଣୁ ଘର ଛାଡ଼ିକି ତ ସେଠି ଆମେ ଥିଲୁ। ସେଦିନ ଯେହେତୁ ବରଫ ପତଳା ଆସିଗଲା, ସେ ଚାରିଜଣ ଲୋକ ପଳେଇଲେ। ଯେହେତୁ ଗୋଟେ ବିଲକୁଲ ତଳ ବହୁତ ଦୂରକୁ ପଳେଇଥିଲା।
ଆଚ୍ଛା ଆଚ୍ଛା
ହଁ, ମାନେ ସେଠି ଯଦି ସେ ଗାତ ଭିତରେ ପଶିଯିବ, ତଳେ ପାଣି, ଆଉ କେହି ତାକୁ ରିକଭର କରିପାରିବେନି। ଜୀବନ ସାରା କେହି କେୟାର କରିବେନି, କୌଣସି ସୁବିଧା ନାହିଁ। ଏବେ ମଧ୍ୟ ବହୁତ ଡେଡ୍ ବଡି ପଡ଼ିଥିବ କୋଉଠି କୋଉଠି କୋଉଠି।
ଆଚ୍ଛା ଆଚ୍ଛା
ତ ସେଇ ସମୟରେ ମୁଁ ମୋତେ ଡାକିଲେ ଦେଖିଲେ ହେଇଛି, ମୋତେ 5 ସେକେଣ୍ଡ ଲାଗେନି, ମୁଁ କୋଟ୍ଟାକୁ ପିନ୍ଧିକି ତଳେ ସ୍ଲାଇଡ୍ ସ୍ଲାଇଡ୍ କରିକି ତଳେ ପହଞ୍ଚିଗଲି। ସେଠି ଗଲେ ଯେ ସେ ମରିବାର ଚାନ୍ସ ଅଛି, ଯଦି ପଡ଼ିଗଲା, ଓଜନରେ ପଳେଇଲା ବରଫ ତଳ ଭିତରକୁ, ତମେ ବି ତା ଭିତରୁ ପଶିଯିବ। କିନ୍ତୁ ସେତେ କିଛି ହେଲାନି। ସେଇଟା ମୋ ମୁଣ୍ଡରେ ନଥିଲା ମଧ୍ୟ। ପିଲାପୁଲି, ଛୁଆ ପିଲା, ବାପା ମା କେହି କିଛି ମନେ ପଡ଼ୁନାହାନ୍ତି। ସେଇଲେ ମୁଁ ଲୋକଟାକୁ ଉଦ୍ଧାର କରିଗଲି, ମୁଁ ସିଧା ପଶିଗଲି, ପଡ଼ିଲି। ତାପଛେ ଗୋଟେ ଶ୍ରୀଧର ଗୋଟେ ପିଲା ଥିଲା, ସିଏ ଆଜି ପହଞ୍ଚିଲା। ସେ ସାଉଥ ଟ୍ରୁପ୍ ଥିଲେ, ଦୌଡ଼ିରେ ବାନ୍ଧିକିରି ତାକୁ ଟାଣିକି ଉପରକୁ ନେଇକିରି ଗଲେ। ତାପରେ ଶେଷ ମୋ ଉପରେ ଦୌଡ଼ି ଫୌଡ଼ି ପକେଇଲେ, ମୋ ଉପରକୁ ଆସିଲେ।
ତା ପାଇଁ ତ ଆପଣ ସମ୍ମାନିତ ପାଇଥିବେ ଏତେ।
ହଁ, ସେଠି ସମାନ ଆମର ତ ସେଇ ସୋଲଜର ତ ସମାନ କରିଗଲା, ଆଉ ଅଛି ସମାନ କ'ଣ? ଆହୁରି ସମାନ କରିବା ପାଇଁକି ଚିଠି ଯାଇଥିଲା, ଲେଖା ହେଇଥିଲା ଆଙ୍କୁ ଗୋଟେ ଆୱାର୍ଡ଼ ମିଳୁ ବୋଲି। ସେଠି ଗୋଟେ ପ୍ରଶ୍ନ ଆସିଗଲା ଯେ କେତେବେଳେ ଘଟଣା ହେଲା? ନାଇଁ, 10ଟା ବେଳେ। ନା ତ 9ଟା ପରେ ଯିବା କଥା ନଥିଲା, କାହିଁ ଯାଇଥିଲ? ଓଲଟା କରି ଶାସନ କମାଣ୍ଡିଂ ଅଫିସର କହିଲେ, ଲିଭ୍ ଇଟ୍, ସେ ଭଲ କାମ କରିଛି, ଗୁଡ୍ ଏନଫ୍। ତ ଏଭଳିଆଟା କିନ୍ତୁ ଯୁଦ୍ଧ ସମୟରେ ଯେଉଁଟା ମୁଁ କରିପାରିଥାନ୍ତି ବା କରିବା, ସେଇ ସିଚୁଏସନ୍ ମୋ ପାଇଁ ଆସିନାହିଁ, ଆସିନଥିଲା।
ଆପଣଙ୍କର ଆଚ୍ଛା, ଆପଣଙ୍କୁ କେତେ ସହଯୋଗ କରିଛନ୍ତି ଆପଣଙ୍କ ଧର୍ମପତ୍ନୀ?
କାହା ପ୍ରତି?
ଧର୍ମପତ୍ନୀ, ଆପଣଙ୍କର ୱାଇଫ୍।
ହଁ, ଅଲୱେଜ, ଅଲୱେଜ।
କେତେ ସହଯୋଗ କରିଛନ୍ତି କହୁଥିବେ କି?
ସବୁ ସମୟରେ ସହଯୋଗ କରନ୍ତି। ଏଇ ଯେଉଁ ସମୟଟା ହେଲା, ସେ ଥିଲା ଗାଁରେ, ସେ ଥିଲା ଆକ୍ଚୁଆଲି ମୋ ଶ୍ୱଶୁର ଗାଁରେ ଥିଲା। ଫ୍ରାଙ୍କଲି ସ୍ପିକିଂ, ଯେତେବେଳେ ଯୁଦ୍ଧ ହେଲା, 71 କି କଥା କହୁଛି। କିନ୍ତୁ ତା ପ୍ରତି ଖାଲି ଟିକେ ସିଏ ବିଚଳିତ ଥିଲା, କାହିଁକି କିଛି ଖବର ଆସିଲାନି ଇତ୍ୟାଦି ସେ ହେଲାନି। ସେଠି ଗୋଟେ ଚିଠି ଯାଇଥିଲା ଇଆଡ଼ୁ। ସେଇ ଚିଠିଟା ପାଇକିରି ଆମ କମାଣ୍ଡିଂ ଡାକିଲେ, ତ କାହିଁକି ଚିଠି ଲେଖନ୍ତୁ। ଇଆଡ଼େ ଗାଁରେ ସେ ଫାଦର ଥିଲେ ତ ବିନାୟକପୁର ଶାସନରେ, ତାଙ୍କୁ ଖବର ହେଲା ଯେ ସେ ଚାଲିଗଲାଣି, ସେ ଯୁଦ୍ଧରେ ସେ ମରିଗଲାଣି ବୋଲି। ତାଙ୍କୁ ଟିକେ ଡିଷ୍ଟର୍ବାନ୍ସ ହେଲା, କିନ୍ତୁ ସେ ହୃଦୟ ହାରି ନଥିଲେ। ସେ ଖାଲି ଦେବୀ ମନ୍ଦିର ଯାଇକି ପଡ଼ିଥିଲେ, କହିଲେ ନାଇଁ, ମୋ ପୁଅର କିଛି ହେବନି। ଆକ୍ଚୁଆଲି ଏମିତି ହେବା ମୋ ୱାଇଫ୍ ବହୁତ ସପୋର୍ଟ ଅଛି।
ଗାଁ ଲୋକ ଭାବିଥିଲେ କି ଆପଣ ଚାଲିଗଲେ ବୋଲି, କିନ୍ତୁ ଯେତେବେଳେ ଆପଣଙ୍କୁ ପୁଣି ଦେଖିଲେ, ସେତେବେଳେ ତାଙ୍କ ମନରେ କ'ଣ ଫିଲିଂ?
ବହୁତ ଖୁସି ହେଲେ। ପାଖର ଚାଷ ଚଷା ଗାଁଟା, ବଡ଼ ଗାଁଟା ଯିବେ, ସେମାନେ ଡାକିକି ସ୍ପେଶାଲି ଗାଁରେ ଠିଆ କରେଇକିରି କହିଲେ, ଆମେ ତମକୁ ଦେଖିବୁ। That's all. ସବୁ ଜାଗାରେ ସେୟା ହୁଏ। ଯୁଦ୍ଧରୁ ଯେଉଁମାନେ ଫେରିଥାନ୍ତି, ତାଙ୍କ ପ୍ରତି ଲୋକଙ୍କ ସବୁବେଳେ ସଦ୍ଭାବନା ରହେ। ଏବେ ମଧ୍ୟ ଅଛି ଲୋକମାନଙ୍କର, ଏବେ ମଧ୍ୟ ରହୁଛି। ଯଦି ଆମେ ଡିଫେନ୍ସର ଲୋକ ରିଟାୟାର୍ଡ଼ ମଧ୍ୟ ଯାଉଛୁ, ତାଙ୍କର ସବୁବେଳେ ସମସ୍ତ ରହୁଛି।
ଯେଉଁ ଯାଉଛନ୍ତି ଆପଣ ଯୁଦ୍ଧ କ୍ଷେତ୍ରରେ, ସେତେବେଳେ କ'ଣ ଡର ଥାଏ ଆପଣଙ୍କୁ?
ସମସ୍ତଙ୍କର କିଛି ନା କିଛି ଡର ଥାଏ।
ମାନେ ଫେରିବି ନ ଫେରିବି, ତଥାପି କିନ୍ତୁ
ସେଗୁଡ଼ାକ ଆଉ ମୁଣ୍ଡ ଫେରିବା ନ ଫେରିବା କିଏ ମୁଣ୍ଡରେ ପୁରାନ୍ତିନି।
ଆମେ ଯାଉଛୁ ଯେଉଁ ଲକ୍ଷ୍ୟକୁ, ତାକୁ ଆମେ କରିବୁ, ବାସ୍। ତା ବ୍ୟତୀତ ଆମେ କମକୁ କି ମାରିଦେବୁ କି ଏଇ ସେ ବୋଲା ଏ ଆମ ଟ୍ରେନିଂରେ ସେଇଟା ହେଇଯାଇଛି ଅଲରେଡ଼ି। ଆଉ ଟ୍ରେନିଂ ସମୟରୁ ଯେଉଁ ଆମକୁ
ଟ୍ରେନିଂ ସାରେ ଶପଥ ନେଇଯାଉଛନ୍ତି କି ମୁଁ सर पे कफन बांध के हम जा रहे हैं।
ଶପଥ ତ ନିଆ ହେଉଛି ନିଶ୍ଚିତ। ବଢ଼ିଆ ସପୋର୍ଟ। ଯୁଦ୍ଧ ତ ପରେ ହେବ। ଯୁଦ୍ଧ କ'ଣ ଟ୍ରେନିଂ ସମୟରେ ହେବ କି? ତାପରେ କେତେବେଳେ ହେବ? ତାପରେ ହେଇଛି ମଧ୍ୟ। ତେଣୁ ଏଇ ଯେଉଁ ଶପଥ ଯେଉଁ ନିଆ ହେଇଛି, once for all it is imbibed in the mind.
ସେତେବେଳେ କ'ଣ ଏଇ କାଶ୍ମୀର ସମସ୍ୟାକୁ ନେଇକି ସବୁବେଳେ ଚାଲିଥିଲା ଭାରତ ପାକିସ୍ତାନ ଭିତରେ?
47ରୁ ତ ଷ୍ଟାର୍ଟ ହେଇଛି ପରେ, 47, 48ରୁ ହେଇନି କି ଯୁଦ୍ଧ? 48ରେ ବି ଯୁଦ୍ଧ ହେଇଛି ନା ଗୋଟେ ପାକିସ୍ତାନ ସହିତ। ତାପରେ 62ର ଯୁଦ୍ଧ ହେଲା ଚାଇନା ସହିତ, 65 ହେଲା କାଶ୍ମୀର ସହିତ, 71 ଓଭର ହେଲା। ଆଉ ତାପରେ ଆଉ ଯୁଦ୍ଧ ସେମିତି ଯୁଦ୍ଧ ହେଇନି। କାର୍ଗିଲ ଯୁଦ୍ଧଟି ହେଲା, ଏଇଟା ପୁରା ଯୁଦ୍ଧ ନୁହେଁ, ଗୋଟେ ପ୍ରକାର ଯୁଦ୍ଧ।
କାର୍ଗିଲରେ ଆପଣ?
ନାଇଁ, ମୁଁ ରିଟାୟାର କରି ଯାଇଥିଲି ସେତେବେଳେ।
ଆଚ୍ଛା, ଆପଣ ଥିବା ସମୟରେ କୋଉ ଯୁଦ୍ଧ ଆପଣ ପୁରା ଆଟେଣ୍ଡ କରିଛନ୍ତି?
ଏଇ 71 ଓଭର।
ଆଚ୍ଛା, ଏବେ ଆମେ ଆଜିର କଥା ଡିସ୍କସନ୍ କରିବା। ଏବେ ଯେଉଁ ଦେଖିଥିବେ, ଯେଉଁ ଆତଙ୍କବାଦୀ କାଶ୍ମୀରରେ ପଶିକି କିଛି ଟୁରିଷ୍ଟମାନଙ୍କୁ ମାରିଦେଇଛନ୍ତି, ମାନେ କାହାକୁ ମାନେ ଆମେ ଦୋଷ ଦେବା? କାରଣ କ'ଣ ଏତେ କ'ଣ ଅସୁରକ୍ଷିତ ସେ ସୀମାଟା କେ ବାହାର ଆତଙ୍କବାଦୀ ଆସି ପଶିକି ମାରିକି ଡାଇରେକ୍ଟ ପଳେଇଲେ?
ଏଇଟା ବିଲକୁଲ ଠିକ୍ ପ୍ରଶ୍ନ। ଆପଣ ଉତ୍ତରଟା ଦେଇଦେଲେ। ଯେଟା ପ୍ରଶ୍ନ ଆକାରରେ କହୁଛନ୍ତି, ସେଟା ଆପଣ ଉତ୍ତର ଦେଇଦେଲେ। କାରଣ କାଶ୍ମୀର ନେବା ଦିନଠାରୁ ଅଶାନ୍ତି ହେଲା, ଆଉ ବିଶେଷ କରି ଆର୍ଟିକଲ 370 ଗଲା ପରଠାରୁ ଆଉ ଟିକେ ତାଙ୍କର ରାଗ, ସେମାନେ ଗ୍ରହଣ କରିପାରିନାହାନ୍ତି ଏବେ ସୁଦ୍ଧା। ତ ଏବେର ଯେଉଁ ଘଟଣାଟା ଘଟିଲା, ମୁଁ ଯାହା ଯେଉଁମାନେ ଅଙ୍ଗଭୋଗ ଅଛନ୍ତି, ତାର ହଜବେଣ୍ଡ ମରିଯାଇଛି, ସେ ଲେଡ଼ିଟି ବି କହିଲା, ଆମେ ଯେତେବେଳେ ସେ ଏରିଆକୁ ଯାଇଛୁ ବୁଲିବା ପାଇଁକି, ବୁଲିବା ପାଇଁ ଯାଇଛନ୍ତି, ପହଞ୍ଚିଲା ବେଳକୁ ଆମ ଲକ୍ଷ୍ୟ ଲାଗୁଥିଲା ଯେ କିନ୍ତୁ ବିଶେଷ କିଛି ସେମିତି କିଛି ଆନନ୍ଦମୟ ପରିବେଶ ଭଳିଆ ନଥିଲା। ସବୁ ଜାଗାରେ କୋଉଠି କୋଉଠି ପୋଲିସ ଥିବା କଥା, କୋଉଠି ପୋଲିସ ଅଛି ଦେଖାଯାଉନଥିଲେ, ସେ ତାଙ୍କ କହିବା ଅନୁସାରେ। ଆଉ ତଥାପି ତା ଭିତରେ ଗଲୁ। କିଛି ସମୟ ପରେ ଏଇ ଯେଉଁ ଯେତେବେଳେ ଫାୟାରିଂ ହେଲା, ସେ ଭାବିଲେ ଯେ କ'ଣ ଆର୍ମି ବାଲାଙ୍କ କ'ଣ ଫାୟାରିଂ ହେଉଥିବ। ତା ସେକେଣ୍ଡ ଗୋଟେ ଯେଉଁ ବର୍ଷ୍ଟ ହେଲା, ସେ କହିଲେ ବୋଧେ ସେ ଆନିମଲ୍ ଫାନିମଲ୍ ଗୁଡ଼ା ଆସୁଥିବ, ଜୀବଜନ୍ତୁ ଗୁଡ଼ା, ତାଙ୍କୁ ଘୋଡ଼େଇବା ପାଇଁ କରୁଛନ୍ତି। ଥାର୍ଡ଼ ଯେତେବେଳେ ତାଙ୍କ ପାଖରେ ହେଲା, ସେତେବେଳକୁ ସେ ଯାଇଥିଲେ ଜିନିଷ କିଣିବା ପାଇଁ ସେ ଦୋକାନକୁ। ହଜବ୍ୟାଣ୍ଡ ଗୋଟେ ଜାଗାରେ, ଇଏ ବି ଯାଇଛନ୍ତି ସେ କିଣିବା ପାଇଁ ଖାଦ୍ୟ ଜିନିଷ କ'ଣ ଯାଉଛନ୍ତି। ଥାର୍ଡ଼ ଯେତେବେଳେ ଦେଖିଲା ବେଳକୁ ତାଙ୍କ ହଜବ୍ୟାଣ୍ଡ ଦୂରରେ, ଟିକେ ଦୂରରେ ଡାଉନ୍ ସେଠି ପହଞ୍ଚିଲେ। ଆଉ ସେ କହିଲେ ଏଇ ଯେଉଁ ସବୁ ଘଟଣା ଘଟିଲା, ଟୋଟାଲ ଫାୟାରିଂ 5 ମିନିଟ୍ରୁ 10 ମିନିଟ୍ ଭିତରେ ହେଇଛି, ଅଲଗା ଅଲଗା ଜାଗାରେ ହେଉଥିଲା ଟିକେ ଟିକେ। ତେଣୁ ଏଇଟାକୁ ଆମେ କିଛି କରୁ କି ନ କରୁ, ଆମକୁ କାହିଁକି କୁଆଡ଼ୁ କେହି ସପୋର୍ଟ କାହିଁ ମିଳିଲାନି? ଏତେ ଲୋକ ରହୁଛନ୍ତି, ଯେତେ ପ୍ରକାର ଏକାଠି ହେଉଛନ୍ତି ଲୋକମାନେ, ବିଶେଷ କରି କାଶ୍ମୀରରେ ସବୁ ଜାଗାରେ ସିକ୍ୟୁରିଟି ଫୋର୍ସ ରହିବା କଥା ୱିଥ୍ ଗନ୍।
ସେଠି ଶୁଣାଯାଉଛି କି ଯେଉଁ ଛେଳି ଚରାଳି, ସେମାନେ ବି ଗନ୍ ଧରି ବୁଲୁଛନ୍ତି କୁଆଡ଼େ।
ଯଦି ଛେଳି ଚରାଳି ଗନ୍ ଧରୁଛନ୍ତି, ସେ ଇଣ୍ଡିଆନ୍ ଆର୍ମି ଏଗେନଷ୍ଟ ବୁଲୁଛନ୍ତି, ସେମାନେ ତାଙ୍କ ସପୋର୍ଟ ନୁହେଁ। ଛେଳିବାଲା କାଶ୍ମୀରରେ, ମୁଁ କାଶ୍ମୀରରେ ଦିନ ରହିଛି ମଧ୍ୟ ଯେ, ତେଣୁ ଛେଳିବାଲା ଗନ୍ ନେଇକି ଯିବାଟା ସେଇଟା ହେଉଛି ଏଇଠି ହେଉଛି ଇସ୍ରାଏଲରେ ହେଉଛି। ତାଙ୍କ ଛେଳିବାଲା ବି ବୁଲୁଛନ୍ତି, ତାଙ୍କ ଲେଡ଼ି ବି ବୁଲୁଛନ୍ତି, ଛେଳି ଧରୁଛନ୍ତି ତାଙ୍କ ସହିତ। ଆମର ସେମିତି ଛେଳିବାଲା ନେବା ନାହିଁ। ଯଦି କେହି କରୁଥିବ, ତାଙ୍କର ଭିତରେ ଯିଏ ପଥର ମାରିବାଲା ଥିଲେ, କାହା ହାତରେ ଗୋଟେ ଗନ୍ ଫନ୍ ପାଇଥିବ କି ଧରିଥିବ। ସବୁବେଳେ ବୁଲିବାଟା କେଉଁଠି କେବେ ଆପଣ ଦେଖିଛନ୍ତି ଫଟୋ? ଏମିତିକା ଫଟୋ ଦେଖିଛନ୍ତି ଛେଳିବାଲା ଧରିକି ଦେଖିଛନ୍ତି କି?
ନାଇଁ, କିନ୍ତୁ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେଉଁମାନେ ଯାଇଥିଲେ ଟୁରିଷ୍ଟ, ତାଙ୍କର ଆମେ ପ୍ରତିକ୍ରିୟା, ସେମାନେ କହୁଛନ୍ତି କି ଆମ ଆଗରେ ଯେଉଁ ଛେଳି ଚରଉଛନ୍ତି, ସେମାନେ ହାତରେ ଗୋଟେ ଗୋଟେ ଗନ୍ ଧରି ବୁଲୁଛନ୍ତି। ସେମାନେ ଆମକୁ ପଚାରୁଛନ୍ତି, ତମେ କେଉଁ ଦେଶରୁ ଆସିଛ, ତମେ ନାଁ କ'ଣ, କେଉଁ ଜାତି ତମର, ଏଇ ଟାଇପ୍ର ଯେଉଁ ପଚାରୁଛନ୍ତି, ଏଇଟା କେତେ ଦୂର ମାନେ?
ମୋତେ ତ ବିଶ୍ୱାସ ହେଉନି। ଛେଳିବାଲା ମାନେ ସେ ଯଦି ବୟସ୍କ ଲୋକ ହେଇଥିବ, ଗନ୍ ଧରିକି ହ୍ୟାଣ୍ଡେଲ୍ କରୁଥିବ, ତା ଗନ୍ଟାକୁ ତାକୁ ଦେବ କିଏ? ଯିଏ ଦେବ ସେ ସେମାନେ ସେ କାହା ପ୍ରତି ବ୍ୟବହାର କରିବ ଜଣା ନାହିଁ। ଆଉ ଯଦି ସେ ଗନ୍ ଛେଳି ମାରିବ, ତାଙ୍କୁ ମାରି ଦେଇଥାନ୍ତା। ସେ ତା ଅପେକ୍ଷା କାହିଁ କରୁଥିଲା କି ଟେରୋରିଷ୍ଟ ଆସି ମାରିବ?
ସେମାନେ ହୁଏତ ନିଜ ସେଫ୍ଟି ପାଇଁ ରଖିଥିବେ, କ'ଣ କରିଥିବେ।
ଖେଳଟାଟେ ହେଇଥାଇପାରେ, ଖେଳଣା ବି ହେଇପାରିଥାଏ। I କାଣ୍ଟ କମେଣ୍ଟ ଅନ୍ that. ସେଇଟା କ'ଣ ଦେଖିଲି ଯେ ସେ ରିଅଲ୍ ଗନ୍ ଥିଲା କି ଗୋଟେ ଖେଳଣା ଥିଲା କି ସେ ନିଜେ ଟେରୋରିଷ୍ଟ ଥିଲା, ତା ବି କହିପାରିବିନି।
କିନ୍ତୁ ଏଠି ଭାରତରେ ଦେଖୁଥିବେ, ଯେଉଁଠି କଙ୍ଗନା ରନାୱତକୁ ଆମେ ଜେଡ୍ ସିକ୍ୟୁରିଟି ଦେଉଛୁ, କଙ୍ଗନା ରନାୱତ ଯେ ହିରୋଇନ୍, ତା ପାଇଁ ଜେଡ୍ ସିକ୍ୟୁରିଟି ଅଛି।
ହଁ ହଁ
ରାମଦେବ ବାବା ପାଇଁ ଜେଡ୍ ସିକ୍ୟୁରିଟି ଅଛି। କିନ୍ତୁ କାଶ୍ମୀରରେ ଯେଉଁ ବୁଲୁଛନ୍ତି ଟୁରିଷ୍ଟ ମାନେ, ଯେଉଁଠି ଆମର ଇନକମ୍ ଆସୁଛି, ଯେଉଁଠି ରେଭିନ୍ୟୁ ଆସୁଛି, ସେଠି ଆମେ ଟୁରିଷ୍ଟକୁ ସିକ୍ୟୁରିଟି ଦେଇପାରୁନୁ।
ଏଇ କ୍ଷେତ୍ରରେ ସିକ୍ୟୁରିଟି ଦିଆଯାଏ ନାହିଁ, ହେଲା, ଏଇଟା ସତ କଥା।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆକ୍ସେପ୍ଟ କରିଦେଇଛି କି ଆମର ସିକ୍ୟୁରିଟି ଫେଲିୟର ହେଇଛି। ଆପଣ ଶୁଣିଥିବେ। ହଁ, ତ ପ୍ରଶ୍ନ ଉଠୁଛି, ଏବେ ତ ଶାସନଟା ରହିଛି, ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବା ପୂର୍ବରୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ ହେଉଛି ଏଇ ସିକ୍ୟୁରିଟି ସବୁ ଦେବା। ତାଙ୍କର ପୋଲିସ ନାହାନ୍ତି? ତାଙ୍କର ହତିଆର ନାହିଁ? ତାହେଲେ ସେ କାହିଁ ଦେଲେନି? ଏଇଟା ମୋଦିକି ପଚାରିବା ଅପେକ୍ଷା ଏଇଟା ଚିଫ୍ ମିନିଷ୍ଟରକୁ ପଚାରିବା ଦରକାର, କାହିଁକି ଦିଆହେଲାନି? ଆପଣ କ'ଣ ଦେଖୁଛନ୍ତି ତାଙ୍କ? ମୋର ପର୍ସନାଲ ଓପିନିଅନ୍ ଏଇଟା। ଚିଫ୍ ମିନିଷ୍ଟର ବଡି ଲାଙ୍ଗୁଏଜ ଦେଖୁଛନ୍ତି କ'ଣ? ଏମିତି ମର୍ମାହତ ହେଇଥିଲେ, କେମିତି ହେଇଥିଲେ କି ଯିଏ ମରିଗଲେ କାହା ପାଖକୁ ଯାଇକରି ସାହାଯ୍ୟ କରିବା, ପଚାରିବା, କିଛି ଦେଖୁଛନ୍ତି କ'ଣ? କିଛି ନାହିଁ। ରାହୁଲ ଗାନ୍ଧୀ ଗଲେ, ସେ ଷ୍ଟାଇଲରେ କିଛି ବୁଲିକି ପଳେଇ ଆସିଲେ। କିନ୍ତୁ ସେଠି କାହିଁକି ହତିଆର ବାଲା ନଥିଲେ? That is the only question. ମୁଖ୍ୟମନ୍ତ୍ରୀ କହିବ କି ମୁଁ ଜାଣିନି ନାହାନ୍ତି ବୋଲି। ଯଦି ତମେ ଜାଣିନ, କିଛି କଥା ନାହିଁ, ପୋଲିସ I ତ ଜାଣିଥିବ। ସେଠି ଏମାନେ ଅଛନ୍ତି ଆମର ଯେଉଁଟା କ'ଣ ଫୋର୍ସ ଅଛନ୍ତି, ସେନା ଫୋର୍ସ ଆଉ ଗୋଟେ ଅଛନ୍ତି, ସେ ଫୋର୍ସ ଦୁଇ ତିନି ପ୍ରକାର ଫୋର୍ସ ବି ଅଛନ୍ତି। ସେମାନେ କାହିଁକି ଗଲେନି? ତାଙ୍କୁ କିଏ ବନ୍ଦ କଲା ବା ତାଙ୍କୁ କାହିଁକି ଡିପ୍ୟୁଟ୍ କଲାନି ତୁମେ ଯାଅ ବୋଲି? That is the question mark. ଏଇଟା ଭାବନ୍ତୁନି, ଏଇ ଘଟଣାଟା ଯେଉଁ ଘଟିଲା, ଆଉ ଯଦି ଘଟିଲା, ପାକିସ୍ତାନ ଟେରରିଷ୍ଟ ଯେଉଁ ଆସିବେ ନା, ସେ ମାରିକି ଯାଇଛନ୍ତି କିଛି, ମ୍ୟାକ୍ସିମମ୍ ମାରୁଛନ୍ତି ଆମ ଏ ଲୋକ ମାରୁଛନ୍ତି, ସେ ମାରୁଛନ୍ତି ବେସିକାଲି ଆର୍ମି ବାଲାଙ୍କୁ ନା? ସତ ନା ନାହିଁ? କାହାକୁ ମାରୁଛନ୍ତି ବେଶୀ? ଆର୍ମି ହେଳି ଗୁଡ଼େଇ ଦେଲେ, ଆମକୁ କରିଦେଲେ, ଏତେ ହେଲେ।
ଏ ଫାର୍ଷ୍ଟ ଟାଇମ୍ ଗୋଟେ ଟୁରିଷ୍ଟକୁ ଯୋଉ ଆକ୍ରମଣ କରିଛନ୍ତି।
What does it show? ତାପରେ
ତାପରେ ସେଠି ଭୂସ୍ଫୋଳନ ବି ହେଇଛି କ'ଣ ଗୋଟେ ତା ପୂର୍ବରୁ, କିଛି ସମୟ ପୂର୍ବରୁ ଭୂସ୍ଫୋଳନ ହେଇଛି, ଭୂମିକମ୍ପ ଟାଇପ୍ର। କିଏ କହୁଛନ୍ତି କି ସେଠି ଲ୍ୟାଣ୍ଡମାଇନ୍ ସବୁ ଏମାନେ ରଖିଥିଲେ, କୁଆଡ଼େ କେହି ଯାଇପାରିବେନି ବୋଲି ଗୋଟେ ସରାଉଣ୍ଡର କରିଦେଇଥିଲେ। ଯେଉଁମାନେ ଆସିଥିଲେ ସେମାନେ ଗୋଟେ ଲ୍ୟାଣ୍ଡମାଇନ୍ ରଖିଥିଲେ କି କ'ଣ, ଯାହାଫଳରେ ଭୂସ୍ଫୋଳନ ଗୋଟେ ହେଇଛି।
ଏପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ତ ଦେଇନି ଏଇଟା।
ନାଇଁ, ଦେଇଛି ନା, ପ୍ରତିଜ୍ଞା ନେଇଛୁ ଆମେ, ଯେଉଁ ସବୁ ଯାଇଥିଲେ ସେମାନେ କହିଛନ୍ତି ତା
ନାଇଁ, ପ୍ରତିଜ୍ଞା ଦେବା ଲୋକ ଯାଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଥିରୁ କହିଛନ୍ତି ଏଭଳି ଗୁଡ଼େ ସେ ବମ୍ ଇଏ ରଖିଥିଲେ ଆଉ ସେଗୁଡ଼ାକ ସବୁ କେହି ବାହାର କରିକି ଯାଇପାରିବେନି, ଏହା ରଖିଥିଲେ। ଯଦି ବି ତା କରିଥିବେ, ଏଠି ଅସମ୍ଭବ ନୁହେଁ, କାରଣ ଯିବାର ସେ ଟ୍ରାକ୍ ଗୁଡ଼ାକ ଅଛି, ପାହାଡ଼ ଉପରେ ଚଢ଼ି ଯାଇପାରିବନି। ଯେଉଁ ଟ୍ରାକ୍ରେ ଯିବା ଆସିବା, ସେ ଗୋଟେ ଗୋଟେ ଟ୍ରାକ୍ ଏରିଆକୁ ପଶିବା ପାଇଁ ଟ୍ରାକ୍ରେ ଆସୁଛନ୍ତି, ଆଉ ସବୁଥିରେ ଘୋଡ଼ାରେ ବି ଆସୁଛନ୍ତି ସମସ୍ତେ। ସବୁ ଜାଗାରେ ଗାଡ଼ି ଯିବ, ଫୋର୍ ହ୍ୱିଲର, ତାର କିଛି ମାନେ ନାହିଁ। ତେବେ ଯଦି ସେଠି ସେମାନେ କରିଥିବେ, ସେଇଟା କସ୍ମିନ କାଳ ଜଣାପଡ଼ିଥିବ, ତା ପରେ ଜଣାପଡ଼ିଥିବ। କେତେବେଳେ? ଯେତେବେଳେ ଫାୟାରିଂ ହେଲା, ସେତେବେଳେ ଡରିକି ପଳେଇବେ ଲୋକ। କିଛି ପଳେଇଛନ୍ତି ମଧ୍ୟ କଷ୍ଟ କଷ୍ଟ ଦିଗ ବାହାରେ ମଧ୍ୟ, ହେଲା। ଆଉ ଯଦି ସେ ସେଭଳିଆ କରିଥିବେ, ଅସମ୍ଭବ ନୁହେଁ। ଆଉ ଯଦି କରିଥିବେ, ସେମିତି ଟ୍ରାକ୍ରେ ସେ ବମ୍ ବା ମାଇନ୍ସ ରଖିବା କାମ ପାକିସ୍ତାନର ଲୋକ ଆସିକି କରିବା ଦରକାର ନାହିଁ। ସେ ଆସିବେ, ପହଞ୍ଚିବେ, ଠକ୍ ଠାକ୍ ଉଡ଼େଇବେ, ସିଧା କୁଆଡ଼େ ପଳେଇବେ, ବସ୍। ଇଏ ଲୋକ ତ ସେ ତାକୁ ପଚାରି, ବହି ଦେଖା, କଲମା ପଢ଼ା, ଆମକୁ ତା ନାଁ ଦେଖା, କାହାକୁ ସେ ତାର ସିଜରିନ୍ ହେଇଛି, ଅପରେସନ୍ ହେଇଛି ନା ଦେଖ, ଏମିତି ଟେଷ୍ଟ କରି ସେ ହିନ୍ଦୁ ଖୁନିକୁ ମାରିଛନ୍ତି, ଏଥିରେ ଡାଉଟ୍ ନାହିଁ। ଆପଣ ଏ ଅନୁଭବ କରିଛନ୍ତି ନା ନାହିଁ? କେବଳ ହିନ୍ଦୁକୁ କହିକି କରିଛନ୍ତି, ମୁସଲମାନ ହେଉଛି ତ କଲମା ପଢ଼ିକିରି କହ, ଯଦି କହୁନୁ ତାର ତ ତୁ ମୁସଲମାନ ନୁହେଁ, ତେଣୁ ତତେ ଆମେ ବଞ୍ଚେଇବୁ।
ପୁରୁଷଙ୍କୁ ମାରିଛନ୍ତି, ସ୍ତ୍ରୀକୁ ମାରିନାହାନ୍ତି।
ମାରିନାହାନ୍ତି। ସେଥିପାଇଁ କି ଦେଖେଇବା ପାଇଁ କି ତାଙ୍କୁ ସ୍ତ୍ରୀ ଯେତେବେଳେ କହିଲା, ମୋ ହଜବେଣ୍ଡକୁ ମାରିଦେଲ, ମୋତେ ମାର, ସେ କ'ଣ କହିଲା ଯେ ତୁ ଯେ ମୋଦିକି କହ। ତା ଅର୍ଥ ବର୍ତ୍ତମାନ ସବୁ କନସେନ୍ଟ୍ରେସନ୍ ହେଉଛି ଆର୍ଟିକଲ 370 ଆଣ୍ଡ ମୋଦି।
ଆର୍ଟିକଲ 370 ଆମ ଇଣ୍ଡିଆରେ ଲାଗୁ ହେଉଛି ନା?
କ'ଣ ଇଣ୍ଡିଆ ଲାଗୁଛି?
370ଟା ଯୋଉଟା।
ଇଣ୍ଡିଆରେ କ'ଣ ଲାଗୁଛି? Indian Article 370 for Pakistan, sorry, Kashmir. ହଁ, ଇଣ୍ଡିଆ ଲାଗୁ ହେଇଛି।
ତାହେଲେ କିନ୍ତୁ ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ତ କୁହା ସେମାନେ ପାକିସ୍ତାନୀ ବୋଲି।
ଆରେ ବାବା, ସେମାନଙ୍କର ଟୋଟାଲ ଏ ହେଉଛି ଡିସରପ୍ସନ୍। ଆର୍ମିକୁ ୱିକ୍ କର ଆଉ କାଶ୍ମୀରରେ ଏଭଳି ଫାୟାର କରିକି ଗୁଡ଼ା ଲୋକଙ୍କୁ ମାର, ଯାହାଦ୍ୱାରା କି କାଶ୍ମୀରୀ ଲୋକେ ତାଙ୍କ ସପୋର୍ଟରେ।
ଭୟଭୀତ ହେଇଯାଆନ୍ତୁ।
ଦେଖନ୍ତୁ, ଏ ସିଚୁଏସନ୍ ହେଉଥିଲା ଯେତେବେଳେ କ୍ରିକେଟ ଖେଳୁଛି, ଜିତୁଛି ପାକିସ୍ତାନ, ତାହେଲେ ୟାଙ୍କର ଫଟକା ବାଣ ଫଟଉଥିଲେ କୁହନି। କାଶ୍ମୀରରେ ଇଣ୍ଡିଆ ଜିତିଲେ ନାଇଁ। କାହିଁକି? ସେଇଟା ଆଗରୁ ରହିଆସିଛି। ସେଇଟା ତ ମେନ୍ ଡିସ୍ପ୍ୟୁଟ୍ କି ସେମାନେ ଚାହୁଁଛନ୍ତି ସେ they don't want India. 73ରେ ମୁଁ ବୁଲିବାକୁ ଯାଇଥିଲି, ଘଣ୍ଟାଟେ ରିପେୟାର କରିଦେଇଥିଲି। ତାକୁ କହିଲି, ଏତେ ଘଣ୍ଟା ରିପେୟାର କଲେ ଠିକ୍ ହେବ ତ? ନା ହେବ, ନହେଲେ ମୁଁ ଆସି ମୋ ପଇସା ନେଇଯିବି। ମୋତେ କହିଲା, "तुम्हारा हिंदुस्तान में कोई पैदा नहीं हुआ है, मैं पैसा वापस ले जाएगा।" 1973 କଥା କହୁଛି, ଯାଇଥିଲି ବୁଲିବା ପାଇଁ। ଏନିୱେ, ମୋର କହିବା ଉଦ୍ଦେଶ୍ୟ ଅଛି, ଏଥିରେ କିଛି ଲୁପାଛଡ଼ା କଥା ନୁହେଁ। ସେମାନେ ସବୁ ମୁସଲମାନ ଏକାଠି ହେଇଛନ୍ତି। ଯଦି ମୁସଲମାନ ନ ହୋଇଥାନ୍ତେ, 1990ରେ 2.5 ଲକ୍ଷ ହିନ୍ଦୁକୁ ମାରିକି ପଠେଇଦେଲେ ନୁହେଁ କି?
ପାକିସ୍ତାନ।
ହେଇଲାନି କି? ଏଇ ପ୍ରଶ୍ନଟା ଆପଣ କାହିଁ କଲେ ମୋତେ? ଆପଣ ଯେଉଁ ପ୍ରଶ୍ନଟା କଲେ, ହିନ୍ଦୁ ମୁସଲମାନ କଥାଟା କାହିଁ କଲେ? କିନ୍ତୁ ସେ ତ ଚାହୁଁନାହାନ୍ତି ହିନ୍ଦୁ ରହୁ ବୋଲି, ସେଥି ପ୍ରଶ୍ନ କଲେ। ତୁ ହିନ୍ଦୁ କି କହ କି ମୁସଲମାନ କୁହ, ଯେ ହିନ୍ଦୁ ଢିସୁ କଥା।
ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ ଆମର ପ୍ରଧାନମନ୍ତ୍ରୀ, ସେତେବେଳେ ପାକିସ୍ତାନର ରାଷ୍ଟ୍ରପତି ଥିଲେ ପରଭେଜ ମୁଶରଫ। ସେ ହିଁ ଗୋଟେ ବନ୍ଧୁତ୍ୱ ସ୍ଥାପନ କରିଥିଲେ।
ସିଏ
ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେଉଁ ବସ୍ ଗୋଟେ ଚଲେଇଥିଲେ, ଆପଣ ଜାଣିଥିବେ।
ମୁଁ ଜାଣିଛି।
ହଁ, କିନ୍ତୁ ତାପରେ ଯେତେବେଳେ ଆମେରିକା ଫୋନ୍ କରି କହିଲା ଅଟଳ ବିହାରୀ ବାଜପେୟୀଙ୍କୁ କି ତୁମର ଗୋଟେ ନ୍ୟୁକ୍ଲିୟର ଗୋଟେ ବମ୍ ତିଆରି କରିଛି ପାକିସ୍ତାନ, ଯେଉଁଟାକି ସେ ଭାରତ ଉପରେ ପକାଇବ, ଯାହାର ଉତ୍ତରରେ ଅଟଳ ବିହାରୀ ବାଜପେୟୀ କହିଥିଲେ କି ଏମିତି ଯଦି କରିବ, ପାକିସ୍ତାନ କାଲି ସକାଳର ସୂର୍ଯ୍ୟ ଦେଖିପାରିବନି। ସେ ଯେଉଁ ନେଇଥିଲେ ଗୋଟେ ପ୍ରତିଜ୍ଞା ନେଇଥିଲେ, ଯେଉଁ ଜୋଶ ଥିଲା, ଏବେ ସେମିତି ମୋଦି କହୁଛନ୍ତି କି ପାକିସ୍ତାନକୁ हिला देंगे, ପାକିସ୍ତାନକୁ अलग कर देंगे। ତେଣୁ ଲାଗୁଛି ତାଙ୍କ ଯେଉଁ କଥାରେ ଦମ ଅଛି ବୋଲି।
ଆପଣଙ୍କୁ କ'ଣ ଲାଗୁଛି? ମୋତେ ପଚାରୁଛି, ମୁଁ ଉତ୍ତର ଦେବା କଥା।
ହଁ।
ମୋ ଦମ ଅଛି। ମୋ ବିଚାରରେ ମୋଦିଙ୍କର ସେ ଦମ ଅଛି। ଦୁଇ ତିନିଟା ଜିନିଷ କରିକି ଦେଖେଇଦେଲେ ସେ ଥରେ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା କି ନାହିଁ? ହଁ, ବାଲାକୋଟ ଷ୍ଟ୍ରାଇକ୍ ହେଲା କି ନାହିଁ? ତାହେଲେ ଦମ ଲୋକ ବିଶ୍ୱାସ କରି। ତଥାପି ଆମର ଏମିତି ହିରୋ ଅଛନ୍ତି ଏମ୍ପି ଏରିଆ, ସେ ବିଶ୍ୱାସ କଲେନି ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି ବୋଲି। ତାଙ୍କୁ ପାର୍ଲାମେଣ୍ଟରେ ଦେଖିବାକୁ ପଡ଼ିଲା ଆଉ ତା ପାଇଁ ସେ ପ୍ରିପେୟାର୍ଡ ହେଇଥିଲେ। ଆମେ ସୁଟିଂ କରିବା ନ ଆଣିଲେ ଏମାନେ ବିଶ୍ୱାସ କରିବେନି। କରିଛନ୍ତି ନା ଦୁଇଟା? ଆପଣ ଜାଣୁଛନ୍ତି କହି ଦୁଇଟା ହେଇଛି, है ନା? Very simple.
ତାହେଲେ ଏଇ ଯେଉଁ କୁହାଯାଉଛି କି ପାକିସ୍ତାନକୁ ଆମେ ପାଣି ଦେବୁନୁ, ସିନ୍ଧୁ ନଦୀ ବନ୍ଦ କରିଦେବୁ, ଯଦି ପାକିସ୍ତାନ ବି ସେମିତି କହିଛି କି ଡିକ୍ଲେୟାର କରିଛି କି ପାକିସ୍ତାନ ବାଟେ ଯେଉଁ ଯାଉଥିଲେ ଲଣ୍ଡନ ଆମେରିକା, ସେ ଆଉ ବାଟେ ତାଙ୍କ ଉପର ଫ୍ଲାଇଟ୍ରେ ଯିବେନି ସେ ରାସ୍ତା ଦେଇକି, ସେଇଟା ତାହେଲେ ୟୁଏଇ ବୁଲି ବୁଲି ଯିବେ, ସେଇଟା ତ ବହୁତ ଲସ୍ ହେବ ନା? କାରଣ
ହଉ ଲସ୍।
ତାହେଲେ ଇଏ କ୍ଷତିପୂରଣଟା ଦେବ କିଏ? କାରଣ ପାକିସ୍ତାନ ଯେଉଁ ଶୀଘ୍ର ପହଞ୍ଚି ଯାଉଥିଲେ, ସେ ତ 1000-1200 କିଲୋମିଟର ବୁଲିକି ଯିବାକୁ ପଡ଼ିବ।
ଯେତେବେଳେ 71 ହେଲା, ୟା ପୂର୍ବରୁ ସେମାନେ ଆମ ଉପରୁ ଉଡ଼ିକି ଯାଉଥିଲେ ଇଷ୍ଟ ପାକିସ୍ତାନକୁ ୱେଷ୍ଟ ପାକିସ୍ତାନରୁ। ତାପରେ ବନ୍ଦ ହେଇଗଲା ଫ୍ଲାଇଟ୍, ସେମାନେ ଯାଇ ବି ପାରିଲେନି। ତାଙ୍କେ ଲସ୍ ସଫର କଲେ କି ନାହିଁ? ଆମେ ସଫର ଲସ୍ କରିବା, ଲସ୍ ସଫର କରିବା। ସମାଧାନ ଆପଣ କହିପାରିବେନି। ଯଦି ଆପଣ ଚାହୁଁଛନ୍ତି ଆମେ ଗୋଟେ ଦେଶ ହିସାବରେ ରହୁଛେ, ଆମ ଦେଶକୁ ଜଣେ ଏମିତି କରିକିରି ଚାଲିଯିବ, ଆମେ ସାଇଲେଣ୍ଟ ହେଇ ବସିଯିବା, ସେଇଟା କ'ଣ କାମ? ଯୁଦ୍ଧ କରିବା ବାଧ୍ୟ। ଆପଣ ମୋତେ ଚାପଡ଼ାଟେ ମାରିଦେବେ, ମୁଁ ଯାଇକି ମୋ ବାବା ବାବାକୁ କହିବି, ବାବା ବାବା ମାରିଲା ବୋଲି ନା, ମୁଁ ସେଇଠି ଚାପଡ଼ାଟେ ପକେଇବି। ମୋର ଯଦି ଶକ୍ତି ଅଛି ମୁଁ ମାରିବି ନା ନାହିଁ? ସେ ମାରିଲା, ଆମେ ମାରିବୁ ତାଙ୍କୁ, ସିଧା କଥା। ଏଇଟା ଆଉ ଆ ପାଇଁ କିଛି ଉତ୍ତର ଦରକାର କି? ପ୍ରଶ୍ନ ଦରକାର?
ନାଇଁ।
ନା, ଆଗରୁ ବହୁତ ଜିନିଷ ହେଉଥିଲା। ଏବେ ଆର୍ମିମାନଙ୍କୁ ଫ୍ରିଡ଼ମ୍ ବହୁତ ଦିଆହେଇଛି, ତମେ କର, ଯେଉଁ ୱିଦିନ୍ this framework କର। They are taking instruction, ଯାହା କରିବା କଥା କରୁଛନ୍ତି। ତେଣୁ ଆପଣଙ୍କୁ କହିବା କଥା, ଯେଉଁ ଗୋଟେ ପ୍ରଶ୍ନ ପଚାରିଲେ ଯେ କ'ଣ କରିବା କଥା, ଦେଶକୁ ରହିବାକୁ ହେଲେ ସବୁଠୁ ପ୍ରଥମ ଦରକାର କରୁଛି କି ଯେଉଁଠି ଅପୋଜିସନ୍ ଅଛି, ସେଟା ଏଇଟା bit of politics you can call it. ଅପୋଜିସନ୍ର ସବୁ ଅଛନ୍ତି ଏଭଳି ଜଣେ, ବିଶେଷ କରି କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ଖଡ଼ଗେ, ସେ କହିଲେ, "जब तक मैं मोदी को चेयर से डाउन नहीं करता हूँ, तब तक मैं मरूंगा नहीं।" ମାନେ ତମ ପାଇଁ ଦେଶଟା ଇମ୍ପୋର୍ଟାଣ୍ଟ ନୁହେଁ।
ମୋଦି ଇମ୍ପୋର୍ଟାଣ୍ଟ।
ମୋଦି ଆସିଲେ ମୁଁ ଯାଇକି ବସିବି, ଗଦିରେ ବସିବି। ତ ତେବେ ଗଦିରେ ତ ଖଡ଼ଗେ ତ କେବେ ଗଦି ପହଞ୍ଚି ପାରିବନି। କିନ୍ତୁ ଏଭଳିଆ ଗୋଟେ ଷ୍ଟେଟମେଣ୍ଟ ଦେଲେ ଲୋକମାନଙ୍କ ମନରେ କ'ଣ ଆସିବ କି ଆମ ପ୍ରାଇମ୍ ମିନିଷ୍ଟର ନିକମ। ଆରେ, ସିଏ ତ ଏତେ ବଢ଼ିଆ ପୋଜିସନ୍, ଦୁନିଆ ଭରି ବୁଲିକି ଆସିଲାଣି, ସମସ୍ତେ ତାକୁ ଆପ୍ରିସିଏଟ୍ କରୁଛନ୍ତି। ତମେ ଖଡ଼ଗେ ଯେମିତି କହିଦେଲେ କ'ଣଟା ହେବ, ତମେ ନ ମରିବ ବୋଲି ବସିଥା, ଏମିତି କେତେ ବର୍ଷ ବସିଥାଉ ପଡ଼ିଥିବ ସେଠି। What I am trying to say, ଆମର ଯେଉଁମାନେ ସବୁ ଇଲେକ୍ସନ୍ ହେଇକି ଯାଉଛନ୍ତି, ଇଲେକ୍ସନ୍ ହେଇକିରି ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ସେ କ'ଣ ପାଇଁ ଯାଉଛନ୍ତି? ତାଙ୍କୁ କାହିଁ ପଠା ହେଉଛି? ତାଙ୍କୁ ପଠା ହେଉଛି କି ତମେ ଯାଅ, ଭଲ ଅପୋଜିସନ୍ ପାର୍ଟି ତିଆରି କର ନା ଦେଶର ଉନ୍ନତି କର?
Opposition party.
ଇଏ କହୁଛି ଆମେ ଅପୋଜିସନ୍ ପାର୍ଟି କରିବୁ। ଅପୋଜିସନ୍ ଆସିଲୁ, ଅପୋଜିସନ୍ ହେଇପାରିଲେନି। ଆଚ୍ଛା, ଗୋଟେ ଗଠବନ୍ଧନ କରିବା, ସେଥିରେ କିଏ ପ୍ରାଇମ୍ ମିନିଷ୍ଟର ଡିସାଇଡ଼୍ କରିପାରିଲେନି, ମମତା ବାନାର୍ଜୀ ଆଉଟ୍ ହେଇଯାଉଛି। ତାହେଲେ କ୍ଷତିଟା କାହାର ହେଉଛି? ଯଦି ଆମ କଣ୍ଟ୍ରିଟା ଆଡ଼ମିନିଷ୍ଟ୍ରେଟିଭଲି, ପଲିଟିକାଲି ଷ୍ଟେବଲ୍ ରହିବ, ତାହେଲେ ଇକୋନୋମିକାଲି ଉପରକୁ ଆସିବ, ଲୋକମାନେ ଇନଭେଷ୍ଟମେଣ୍ଟ କରିବେ। ଯଦି ଷ୍ଟାବିଲିଟି ନ ରହିବ, ଏବେ ଥାର୍ଡ଼ ଟାଇମ୍ ହେଇଗଲା ବୋଲି କେତେ ଷ୍ଟାବିଲିଟି ଆସିଗଲାଣି, କେତେ ଜିନିଷ ବି ହେଇଗଲାଣି, ବଢ଼ିଗଲାଣି, ବରଂ ଷ୍ଟାବିଲିଟିଟା ଦରକାର। ଆଉ ୱେପନ୍, ଆର୍ମି ୱେପନ୍ ମଧ୍ୟ କେତେ କେତେ ପ୍ରକାର ଆସୁଛି ମଧ୍ୟ। ସେଥିରେ ଆଜି ଫାର୍ଷ୍ଟ ଟାଇମ୍ ସବୁ ଅପୋଜିସନ୍ ମାନେ କହିଛନ୍ତି, "We are with the government." ଆପଣ ଶୁଣିଥିବେ, କେହି ଜଣ କୌଣସି ପାର୍ଟି କହୁନି ଏଇ ଯେଉଁ ଘଟଣାଟା ଘଟିଲା, ଆମେ ୱିଥ୍ ଗଭର୍ଣ୍ଣମେଣ୍ଟ। ତ ଦୁଇଟି ଛୋଟିଆ କଥା କହିବି ଭିତରେ, ଭଲ ଲାଗିବ ନ ଲାଗିବ। ଆର୍ମିର କେତେ ଲୋକ ମରୁଛନ୍ତି ଆମର। ହଁ, ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ରିସିଭ୍ କରୁଛନ୍ତି, ଯାଉଛନ୍ତି, ଆଣୁଛନ୍ତି, ସେସବୁ ହେଉଛି। ଆମର ସାଧାରଣ ଲୋକମାନେ ଏଇ ଯେଉଁ ରିଆକ୍ସନଟା ଏବେ ଏମ୍ପି ମାନେ ଦେଉଛନ୍ତି, କାହିଁକିନା ସିଭିଲିଆନ୍ ଗୁଡ଼ା ମରିଗଲେ, 26ଟା ଏକାଠି ମରିଗଲେ, ସମସ୍ତେ ହଲିଗଲେ। କାହିଁକି? ଆଉ ଯଦି ମୁଁ ଯାଇଥାନ୍ତି କାଶ୍ମୀର ବୁଲିବାକୁ, ଏତ ମୁଁ ତ ମରିଯାଇଥାନ୍ତି। ଏବେ ତାଙ୍କର ବେଶୀ ଛଡ଼ୁଛନ୍ତି। ପ୍ରତି ଏଗୁଡ଼ା ମରୁଛନ୍ତି, ଯେତେ ଆସୁଛନ୍ତି, ତାଙ୍କର ରିହାବିଲିଟେସନ୍ କାହାର ହେଉଛି? କିଏ କେତେଟା ଗଭର୍ଣ୍ଣମେଣ୍ଟ କରୁଛି। ଗଭର୍ଣ୍ଣମେଣ୍ଟ ମୁଁ ମନା କରୁନି, I କାଣ୍ଟ ସେ କି ତାଙ୍କୁ କିଛି ମିଳୁନି, ସେୟା ନୁହେଁ। କିନ୍ତୁ ଯେତେଟା କନସର୍ନ ହେବା କଥା, ସ୍ପେଶାଲି ମରିବା ଲୋକ ତ ମରିଗଲା, ପଇସା ନେଇ ଚାଲିଗଲା। ଯିଏ କ୍ଷତବିକ୍ଷତ ହେଇଛି ଯୁଦ୍ଧରେ, ତାକୁ ତାଠୁ ବେଶୀ ସମ୍ମାନ ମିଳିବା କଥା। ଯିଏ ମରିଗଲା, ଗୋଟେ ମରିଗଲା, ତାର କମ୍ପେନସେସନ୍ ମିଳିଗଲା, ତା ଫ୍ୟାମିଲି ସେଟଲ୍ ହେଇଗଲା। ଯେଉଁମାନେ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର କଟିଯାଇଛି, ମରିଯାଇଛି, ଆସି ବସୁଛନ୍ତି, ତାଙ୍କୁ ରିହାବିଲିଟେସନ୍ ସେ 100% ହେବା ଦରକାର, A to Z। କିଛି ମନା ତାଙ୍କର ପେ, ପେନସନ୍ ଏଗୁଡ଼ାକ ସବୁ ଦେଖିବା କଥା। ବିଶେଷ କରି ଯେଉଁଟା କମ୍ ହେଉଛି, ଏଭଳି ଆପଣଙ୍କ ଭଳିଆ ୟଙ୍ଗ ଲୋକ ଆର୍ମି ଅଫିସରକୁ ଦେଖିଲେ ମଧ୍ୟ ଯଦି ଅସୁବିଧା ଅଛି, ଯଦି ସାହାଯ୍ୟ କରିବାକୁ ଗାଁରେ ବି କରୁନାହାନ୍ତି। କରିବା କଥା ନା?
ହଁ।
ଏଇଟା ହେଉଛି ପ୍ରକୃତ ମେସେଜ। ଏଇଟା ମେସେଜ ହେଉଛି, ଦେଖ, ଏଇ ଆମର ଯେଉଁ ଯୁଦ୍ଧ ଭାଇ ରିଟାୟାର କରିଛନ୍ତି, ତାଙ୍କୁ ଆମେ ଯେତେବେଳେ 71 ୱାର୍ ହେଇଥିଲା ଡିସେମ୍ବର ମାସରେ, କି ଶୀତ, ବରଫ ସବୁ ଜାଗାରେ, ଏଠି ବି ଶୀତ, ଦାରିଙ୍ଗବାଡ଼ିରେ ତ ଜିରୋ ସେଣ୍ଟର ହେଉଥିଲା। ସେତେବେଳେ ଆମେ ଥିଲୁ ଯୁଦ୍ଧ କ୍ଷେତ୍ରରେ, ଗୁଳି ଚାଲୁଥିଲା। ଏଇଟା ହଁ ନା ନାଇଁ? ତମେ ସବୁ ଆରାମରେ ଶୋଇଥିଲେ, ବିଶେଷ କରି ଓଡ଼ିଶାବାଦୀ, ଇଆଡ଼େ ଗୋଳ ପଡ଼ିବନି ମା, ଶୋଇଯା ଶୋଇଯା। ଏଇଟାକୁ ରିଅଲାଇଜ୍ କରିବା ଦରକାର। କଣ୍ଟ୍ରି ହେଉଛି ଗୋଟେ ନଦୀର କି ବନ୍ଧର ଯେ ଗଳିଆଟା ଫିଟିବ, ଯେଉଁଠୁ ଫୁଟିଲେ ମଧ୍ୟ ପାଣି ପଳେଇବ ନା ନାଇଁ? ତେଣୁ ଯେଉଁ ଜାଗାରେ ଉନ୍ନତି ହେଉଛି, ଯଦି ଷ୍ଟ୍ରଙ୍ଗ ରହିବ କଣ୍ଟ୍ରି, ବର୍ଡ଼ର ସବୁ ଜାଗାରେ ଜଗିବ, ତାହେଲେ ଜଗିଲା। ଯଦି କୌଣସି ଜାଗାରେ ନ ଜଗି ପାରିଲା, ସେଠି ଗଳିଆ ଫଟେଇଲା। ଏବେ ଗଳିଆ କେଉଁଠି ଫୁଟିଛି କହିଲେ? ଭାରତରେ ଗଳିଆ କେଉଁଠି ଫିଟିଛି ଏବେ?
କାଶ୍ମୀରରେ।
ନାଇଁ, ୱେଷ୍ଟ ବେଙ୍ଗଲରେ। ହଁ, ଜାଣିଛନ୍ତି ନା ନାଇଁ କ'ଣ?
ଏ ମମତା କେସ୍ କି?
ମମତା ଦିଗି ନୁହେଁ, ମୁସଲମାନ ଭଳିଆ, ରୋହିଙ୍ଗ୍ୟା ଭଳିଆ ସବୁ ଇମ୍ପୋର୍ଟ କରିକି ସେ ମଧ୍ୟପ୍ରଦେଶକୁ, ପଞ୍ଜାବକୁ ପଠାଉଛନ୍ତି। ଏଠି ଗଳିଆ ଫିଟିଛି। ଏ ଗଳିଆ କେଉଁ ସୈନିକ କରିବ? ଆପଣ ଭଳିଆ ସୈନିକ କରିବେ। ବନ୍ଦ କରନ୍ତୁ ଏଇଠି। ସେମାନେ ବନ୍ଦ କରିଦେବେ। ଏମାନେ ସବୁ ପଇସା ନେଇକରି ତାକୁ ସେ ନଦୀ ବାଟରେ ବୋଟ୍ରେ ଆସୁଛନ୍ତି କି ନଦୀ କ୍ରସ୍ କରିକି ଆସିଯାଉଛନ୍ତି, ତାକୁ ବସିକିରି ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ରାତି ବେଳା ସମ୍ଭାଳୁଛନ୍ତି। ପଇସା, ସେ ପଇସା ନେଇକି ଆସୁଛନ୍ତି। ପଇସା ଦେଲା ମାତ୍ରେ ଆମ ଓଡ଼ିଆ ଲୋକ ହଉ, ବର୍ତ୍ତମାନ ଓଡ଼ିଆ ଲୋକଙ୍କୁ କହିବି, ସେମାନେ ବଙ୍ଗାଳୀ ଲୋକ ହୁଅନ୍ତୁ, ସେମାନେ ପଇସା ନେଇକରି ଠୁକ୍ ତାଙ୍କ ଆଇଡେଣ୍ଟି କାର୍ଡ଼ ତିଆରି କରୁଛନ୍ତି, ଆଧାର କାର୍ଡ଼ କରୁଛନ୍ତି, ସାଇକେଲ ଦେଉଛନ୍ତି, ମୋଟର ସାଇକେଲ ଦେଉଛନ୍ତି, ସବୁ ଦେଉଛନ୍ତି। କିଏ କରୁଛି ଏଇଟା? ଏମାନେ ଗଦ୍ଦାର ନୁହନ୍ତି ମାନେ, ହଁ କି ନାହିଁ? ହଁ, ବାସ୍। ଏଇଟା ଯଦି ବନ୍ଦ ହେଇଯାନ୍ତା, ଆମ ଏତେ ଏତେ ଲକ୍ଷ, ଏତେ କୋଟି ଟଙ୍କା ସବୁ ଆମ ଭିତରେ ପଶି ସାରିଲେଣି ନେଇକିରି। ଆଉ ସେ ଯେଉଁଠି ମନ ରେଳ ଦେଖୁଛନ୍ତି, ରେଳ ଟ୍ରାକ୍ କାଟୁଛନ୍ତି, ଭାଙ୍ଗି ଭାଙ୍ଗି ଦେଉଛନ୍ତି, ଫଟୋ ଉଠିଥିବ ଦେଖିଥିବେ, ଭାଙ୍ଗୁଛନ୍ତି। କେଉଁମାନେ ହେଉଛନ୍ତି? ହିନ୍ଦୁମାନେ। ଆଉ ଯଦି ହିନ୍ଦୁମାନେ ଅଛନ୍ତି, ସେମାନେ ଟ୍ରେଟର। ହିନ୍ଦୁମାନେ ଯିଏ ଏତିକିଟି ବି ସାହାଯ୍ୟ କରୁଛି ଯିଏ ଭାଙ୍ଗିବା ଲୋକକୁ, ସେ ହିନ୍ଦୁ ହଉ ବା ମୁସଲମାନ ହଉ।
ହଁ, ନାଇଁ, ଆତଙ୍କବାଦୀର ତ କିଛି ଜାତି ଧର୍ମ ନାହିଁ, ସେଟା କୁହାଯାଉଛି।
ତ ଆପଣ ଏଇ ମେସେଜଟା ଯଦି ଦେଇପାରିବେ, ଦିଅନ୍ତୁ ଯେ ଆମେ ସମସ୍ତେ ଗୋଟେ ନିଜକୁ ସୋଲଜର ଭାବିବା। ଆଉ ସେପଟେ ଗଳିଆ ଗୋଟେ ସିଏ ବନ୍ଦ କରୁଛନ୍ତି, ରକ୍ଷା କରୁଛନ୍ତି, ମରୁଛନ୍ତି, ଡେଡ୍ ବଡି ଆସୁଛି, ଲାପେଟ ଲାଗିଯାଉଛି ନ୍ୟାସନାଲ୍ ଫ୍ଲାଗ୍ରେ। ତାଙ୍କ ପିଲାଙ୍କ ସୁବିଧା ସାହାଯ୍ୟ କରିବ, ତାଙ୍କୁ କରିବ।
ଆଉ ଏଇଠି ଯେଉଁମାନେ ସମସ୍ତେ ଭିତରେ ଅଛ, ଏଇ ଯେଉଁ ସବୁ ପଇସା ପତ୍ର ନେଇକରି ଆଧାର କାର୍ଡ଼, ଡ୍ରାଇଭିଂ କାର୍ଡ଼, ଅମକ କାର୍ଡ଼, ସମକ କାର୍ଡ଼ ଦେଉଛ, ବନ୍ଦ କର ଯଦି ଦେଶ ଚାହୁଁଛ ବଞ୍ଚି ରହିବ ବୋଲେ। ନହେଲେ ଆମେ ସମସ୍ତେ ଯେଉଁମାନେ ଭାଗ ନେଇଛନ୍ତି, ଗୋଟିଏ ପଇସା ମଧ୍ୟ ଯିଏ ବି ଆଖି ଦେଖ ଅଣଦେଖା କରିଦେଉଛି, ଦସ୍ତଖତ ମାରି ଦେଉଛି, ସେ ସବୁ ଗଦ୍ଦାର। Okay, thank you.
Sir, ଶେଷରେ ଗୋଟିଏ ପ୍ରଶ୍ନ ପଚାରିବି ଆପଣଙ୍କୁ। ଯେହେତୁ ସମସ୍ତେ ଯେଉଁ ପୋଲିସର ପୁଅ ପୋଲିସ ହୁଏ, ଡକ୍ଟରର ପୁଅ ମଧ୍ୟ ସେ ଚାହେଁ ତା ପୁଅ ଡକ୍ଟର ହୁଏ, ଇଞ୍ଜିନିୟର ପୁଅ ଚାହେଁ ଇଞ୍ଜିନିୟର ହେବା ପାଇଁ, ସେମିତି ଆପଣଙ୍କର ପରିବାରର କାହାକୁ ଚାହିଁଛନ୍ତି କି ଏ ଲାଇନରେ ନେବା ପାଇଁ?
ହୁଁ, ଯିଏ ନେବା ପାଇଁ ମାନେ କାହାକୁ ନେବାକୁ ଚାହିଁବ?
ମାନେ ଆପଣଙ୍କର
ମୋର ବଡ଼ ପୁଅ ହେଇଛି ଲେଫ୍ଟନାଣ୍ଟ କର୍ଣ୍ଣଲ, ହେଲିକପ୍ଟର ପାଇଲଟ ଆର୍ମିର। ଓକେ, ସେ ତାର ଏବେ ତାକୁ ଟ୍ରେନିଂ କରିବାକୁ ବାଧ୍ୟ ହେଲା। ସିଏ ଇନଷ୍ଟ୍ରକ୍ଟର, ଆଉ ଯେତେ ସବୁ ଷ୍ଟୁଡେଣ୍ଟ ଆସିବେ, ଗୋଟେ ପରେ ଗୋଟେ ସବୁ ଆସିବେ, ଟ୍ରେନିଂ ନେବେ। ସେ ଦିନ ଆଗରେ ଯେଉଁ 8 ଘଣ୍ଟା 10 ଘଣ୍ଟା ଫ୍ଲାଇଂ କରିବ, ସେ ଏକୁଟିଆ କରିବ। ଆଉ ସବୁଟା ଚେଞ୍ଜ ହେଉଥିବ, ଟ୍ରେନିଂ ନେବ ଗୋଟେ ପରେ ଗୋଟେ। ଆଉ ସେ ଇନଷ୍ଟ୍ରକ୍ଟର ଥିଲା, ଭଲ ଟ୍ରେନିଂ ଦେଇପାରୁଥିଲା ବୋଲି ଥିଲା। ତେଣୁ ତାକୁ କରୁ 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 କରି ତାର ଏଇଟା ଖରାପ ହେଇଗଲା। କାହିଁକିନା ହେଲିକପ୍ଟର ଗୋଟେ ଜୟଷ୍ଟିକ୍ ଥାଏ, ଜୟଷ୍ଟିକ୍ ହଲତା ହଲୁଥିବ, ଏଇଟା ବଙ୍କା ହେଇକି ରହେ।
ଭାଇବ୍ରେସନ୍ ସବୁ।
ଭାଇବ୍ରେସନ୍ ଆଉ ବଙ୍କା ବି ରହେ। ଏବେ ସିଏ ମୋ ଘରେ ଅଛି, କ'ଣ ଡାକିକି ଦେଖି ଦେଇଛି ଅଛି। ସେ ଭଲ ଆର୍ମି, ତା ଦେହ ଖରାପ ହେଲା, ବାଧ୍ୟ ହେଇ ଆର୍ମି ଛାଡ଼ିକି ଗଲା। ଇଏ ଏସ୍ ପାଇଲଟ ଧ୍ରୁବ ଏୟାରକ୍ରାଫ୍ଟର।
ସେ ନିଜେ ଇଚ୍ଛାରେ ଯାଇଥିଲେ ଆର୍ମି ନା ଆପଣ ପଠେଇଥିଲେ?
ନିଜେ, ସିଏ ହିଁ ଫାର୍ଷ୍ଟ ପର୍ସନ୍। ମୋ ପରେ ପରେ ଦିନେ ସଡନଲି ସେ କହୁଛି, ମା, ମୁଁ ଆର୍ମି ପାଇଁ ଯିବି। ବୋଲେ କାମ ଯାଉନୁ, ଭଲ କଥା, କ'ଣ ମନେ ଅଛି, କେମିତି ହବ ନା? ଏଇ ସାଙ୍ଗଟା ହେଲା ସେ ସର୍ଦ୍ଦାରଜୀଟା, ସିଏ ବାପା ଦୁଇଥର ଖଣ୍ଡେ ଗଲାଣି, ସେ ଫେଲ୍ ମାରୁଛି। ମୁଁ ଥରେ କେତେ ଆଠି ଦେଖିବି ତ ମୁଁ ଯିବି, I will go. ମୋର ଆଉ ଅର୍ଡ଼ର କତେ ଦରକାର ନାହିଁ। ଯେଉଁଠି ପୁଅ କହୁଛି ଯିବା ପାଇଁ, ମୋ ଉପରେ ଆଉ ଖୁସିର ବିଷୟ କ'ଣ ହେଇପାରେ? ଗଲା, ତା ସାଙ୍ଗେ ବାନ୍ତି, ଝାଡ଼ା, ବାନ୍ତି ବ୍ୟବସ୍ଥା ବହୁତ ଖରାପ କଣ୍ଡିସନ୍ ଯାଇଥିଲେ। ଟ୍ରେନ୍ ଯେଉଁ ସିଲେକ୍ସନ୍ ହେଉଥିଲା, ସେଠି ସେ ବାନ୍ତି କରିବା ଆରମ୍ଭ କଲା। ଅବଷ୍ଟାକଲ୍ ଜମ୍ପ କଲାବେଳେ ତାକୁ ଇନଷ୍ଟ୍ରକ୍ଟର କହୁଛି ଯେ ତୁ କର ନାହିଁ, don't do, ମାନେ ମନା କଲା, ବାନ୍ତି ହେଉଛି ଆଜ୍ଞା। ନାଇଁ ସାର୍, ମୁଁ କରିବି। ଗଲା, ଅବଷ୍ଟାକଲ୍ କମ୍ପ୍ଲିଟ୍ କରି ଆସିଲା, ସିଲେକ୍ଟେଡ଼। ଆମେ ତା ଭଳିଆ ପିଲା ବେଳେ ଯେଉଁ ସେ ଯାଇକି ନେପାଳରେ ମଧ୍ୟ ଏଇଭଳିଆ ଫ୍ଲଡ଼ ଥରେ ହେଇଥିଲା, ହେଲିକପ୍ଟର ନେଇକିରି ବହୁତ ବହୁତ ଏତେ ଫ୍ଲାଇ କରିছে, ଏତେ କରିছে, କହିବା କଥା ନାହିଁ। ତାପରେ ଗୋଟେ ଫ୍ଲାଇ ମିଳିଲା, କମେଣ୍ଡେସନ୍ କାର୍ଡ଼ ମିଳିଲା, Chief of Army Commander commendation card ଗୋଟେ ମିଳେ, ପିନ୍ଧନ୍ତି ସେଟା, ସେଇଠି ଅଛି ମୋ ପାଖରେ। ସେକେଣ୍ଡ ପୁଅ ଅଛି, ଇଏ ଦୁଇ ଜଣ ଗଲା ଟ୍ରେନିଂକୁ, 6 ମାସ ଟ୍ରେନିଂ ପରେ ଆସନ୍ତି 15 ଦିନ ପାଇଁ ଘରକୁ। ଆସିଲା ପରେ ଆକୁ କହିଲା, ତୁ ପକା ଆପ୍ଲିକେସନ୍, ଚାଲ ମୋ ସାଙ୍ଗରେ। ସେ ପଳେଇଲା। ସେ ପଳେଇଲା। ସିଏ ଆହୁରି ଏକ୍ସେଲେଣ୍ଟ ଥିଲା, ଭଲ ଥିଲା, ଫିଜିକାଲ ଫିଟ୍, ମୋ ଭଳିଆ ଥିବା ଏକ୍ସେଲେଣ୍ଟ ଥିଲା। ସେ ଯାଇକିରି ସିଲେକ୍ସନ୍ ହେଇକିରି ଆଜି ସେ ଗୋଟେ ବ୍ରିଗେଡ଼ିୟର ହେଇଛି। ବ୍ରିଗେଡ଼ିୟର ହେଇକି ଲଦାଖରେ ପୋଷ୍ଟେଡ଼ ଅଛି।
ଲଦାଖରେ?
ଲଦାଖରେ। ସେ ବ୍ରିଗେଡ଼ିୟର ଭେରି ହାଇ ରାଙ୍କ, ଆପଣ ଜାଣିଥିବେ। ଓକେ, ଥାର୍ଡ଼ ପୁଅ ସେ ଗଲା, ମୁଁ ସେ ଯିବି। ସେ ଏନ୍ଡିଏ ପାଇଁ ସିଲେକ୍ଟ ହେଇଯାଇଥିଲା, କିନ୍ତୁ ତାର ଟିକେ ମୁଁ ଦେଖିଲି ଟିକେ ହେଲ୍ଥ ୱାଇଜ୍ ଟିକେ ପତଳା ପତଳା ହେଇଥିଲା, ବେଶୀ ରକମ ନେଇପାରିବନି। ନହେଲେ ମୋର ମୋତେ ତ ଲାଗୁଥିଲା ଯେ ତାକୁ ବି ପଠେଇଥାନ୍ତି, ସେ କୋଉ ଧରି ଯାଇଥାନ୍ତେ, ସେ ଥିଲେ ଯାଇଥାନ୍ତେ। ବଟ୍ IIT ଗଲା, ସିଏ IIT କରିକି ସଫ୍ଟୱେର୍ ଅଛି। IIT ପାଇବା ଟିକେ ସହଜ କଥା ନୁହେଁ। ସୋ ମୋଟ ଉପରେ ଯେତିକି ଫାଦର ହିସାବରେ ହଁ।
ଆପଣ ତିନିଟା ପୁଅ?
ଫାଦର ହିସାବରେ ମୋର ଯାହା କର୍ତ୍ତବ୍ୟ ମୁଁ କରିଛି। ମୋଠୁ ବେଶୀ କର୍ତ୍ତବ୍ୟ କରିଛି ମୋ ୱାଇଫ୍। ପିଲାଙ୍କର କେୟାର ନେଇ ତାଙ୍କର ପାଠ ପଢ଼ି, ସିଏ BSc BEd, government ସ୍କୁଲରେ ଟିଚର ଥିଲେ ଓଡ଼ିଶା।
ତାମାନେ ଯୋଉ ଗୋଟେ କଥା ଅଛି, ସବୁ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ତେଣୁ ଏଇଟା ବି ପୁରା।
ୟେସ୍। ନାରୀମାନଙ୍କୁ ତ ପ୍ରତ୍ୟେକ ପୁରୁଷ ମୁଣ୍ଡରେ ଉଠେଇ ନେବା ଦରକାର। ୟା ତ ଆରମ୍ଭରୁ ଡିସାଇଡ୍ କର, ତା ବିଷୟରେ ଭଲ ଡିସ୍କସ୍ କର, ତମେ ତାକୁ ସ୍ତ୍ରୀ ହିସାବରେ ଗ୍ରହଣ କରୁଛ ଯଦି ଫୁଲି ପାଳନ କର। କାହିଁକିନା ନାରୀ ହେଉଛି ଅବଳା, ସେ ସପୋର୍ଟ ଚାହେଁ, କିନ୍ତୁ ସେ ତିନି ତିନିଟାକୁ ବଞ୍ଚେଇ ଯେତେବେଳେ ଆମେ କରିପାରିବାନି, ଆମେ ଛୁଆ ଜନ୍ମ କରିପାରିବା କି? ପିଲାଙ୍କୁ କ୍ଷୀର ଖୁଆଇ ପାରିବା କି? ତା କେତେବେଳେ ଝାଡ଼ା ହେଲା, କେତେବେଳେ ଶୋଇଲା, କେତେବେଳେ ନ ଶୋଇଲା କରିପାରିବା କି? ଏଇଟା ମହିଳା କରୁଛନ୍ତି। ତେଣୁ ତାଙ୍କର ଆମ ଶାସ୍ତ୍ର ଅଛି, ଯତ୍ର ପୂଜ୍ୟତେ ନାରୀ, ଯେଉଁ ଦେଶରେ ନାରୀଙ୍କର ପୂଜା କରାଯାଏ, ସେଇ ଦେଶରେ ଶ୍ରେଷ୍ଠ। ସେ
ସେଥିପାଇଁ କୁହାଯାଉଛି, माँ का कर्ज कोई नहीं निभा सकता। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଯେଉଁ ଆମେ ଆଲୋଚନା କଲୁ। ତେଣୁ ନିଶ୍ଚୟ ଦର୍ଶକ କିଛି ଶିଖିପାରିଥିବେ, ଜାଣିପାରିଥିବେ କି କେମିତି ଥିଲା ତାଙ୍କର ସଂଘର୍ଷର ଯାତ୍ରା ଥିଲା କେମିତି, ଆଉ କେମିତି ତାଙ୍କ ପରିବାରର କଥା କହିଲେ କି ଯେମିତି ସେ ନିଜେ ବି ଥିଲେ ଗୋଟେ କର୍ଣ୍ଣେଲ, ତେଣୁ ସେ ବି ଚାହିଁଲେ ଏ ଲାଇନ୍ରେ ଆଣିବା ପାଇଁ। ତେଣୁ ଦୁଇ ପୁଅ ବି ତାଙ୍କୁ ସେ ଲାଇନ୍ରେ ଫଲୋ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା କହିଲେ ତାଙ୍କ ସ୍ତ୍ରୀ କଥା, କେତେ ସହଯୋଗ କରିଛନ୍ତି। ଯେଉଁ କୁହାଯାଉଛି ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ତେଣୁ ସେଇଟା ହିଁ କରିକି ଦେଖେଇଦେଲେ। ଆମେ ବି ଆଶା କରୁଛୁ ନିଶ୍ଚୟ। ତାପରେ ସାର୍ ଯେଉଁ ସବୁ କଥା କହିଲେ, ଆପଣ ବି ଯଦି ଯେଉଁ କେତେଟା ଅକୁହା କଥା, ଅଜଣା କଥା, ଅଶୁଣା କଥା ବି ସାର୍ କହିଲେ, ତେଣୁ ଆପଣ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଆପଣଙ୍କୁ ଲାଗୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆବେଦିନ, ସୂଚନା ଟିଭି 24x7।